ଶ୍ରୀ ଗୁରବେ ନମଃ। ପ୍ରଣବ ଠାକୁର ଓ ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣାରବିନ୍ଦରେ ମୋର ଅନନ୍ତ ପ୍ରଣାମ। ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ପୌରୋହିତ୍ୟ କରୁଥିବା ବରେଣ୍ୟ ଋତିକ ଦାଦା ମହୋଦୟ, ପୂତ ପାଞ୍ଜାଧାରୀ କର୍ମୀବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ, ସାନ ବଡ଼ ସମସ୍ତଙ୍କୁ, ଏପରିକି ଏଇ ମାଇକ୍ରେ ଯେତେ ଦୂର ସମ୍ଭବ ମୋର ସ୍ୱର ଶୁଣାଯାଏ, ପ୍ରତିଟି ସତ୍ସଙ୍ଗୀ ପ୍ରେମୀ ଶ୍ରୋତା ବନ୍ଧୁଙ୍କୁ ମୋର ଆନ୍ତରିକ ଜୟଗୁରୁ ନିବେଦନ କରେ। ଭାଇ ଅତି ସୁନ୍ଦର ଭାବରେ ଏ ଯେ ଭଜନ କୀର୍ତ୍ତନର ଆୟୋଜନ କଲେ ଏବଂ ଏଇ ସୁରେଶ ଭାଇ କେଇ ପଦ କଥା ଭିତରେ ତୋଳି ଧରିଲେ ପରମ ପିତାଙ୍କୁ ଜୀବନରେ ଧରିବାର ପ୍ରୟୋଜନର କଥା। ବୋଧହୁଏ ଆମ ସମସ୍ତଙ୍କର ଠାକୁର ଦରକାର, ସେଥିପାଇଁ ଆମେ ସମସ୍ତେ ଏଠିକି ଆସିଛେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବୋଲି କୁହାଯାଏ, ଯାହାଙ୍କର ପ୍ରେମରେ ଆମେ ସମସ୍ତେ ବନ୍ଧା। ଏବଂ ଆଜି ଜୀବନର ବିଭିନ୍ନ ପ୍ରକାର ଖିଆଲ ମୁତାବିକ ଚଳଣିରେ ବି ଏ ମନ କେମିତି ତାଙ୍କ ପାଖକୁ ଟିକେ ଛୁଟି ଆସେ, କାହିଁକି ନା ଏ ମନ ପାଇଛି ଯେ ସେ କିଏ। ଆଜି ଆମମାନେ ସମସ୍ତେ ଜୀବନକୁ ଭଲ ପାଉ। ଜଗତରେ ଏମିତି କେହି ନାହିଁ ଯିଏ ମୃତ୍ୟୁକୁ ଭଲ ପାଏ। ମଣିଷର କୋଉ ବି ପରିସ୍ଥିତି ଆସିଯାଉ, ଏପରିକି ଯୋଉ ବ୍ୟକ୍ତି ଆତ୍ମହତ୍ୟା କରୁଛି ତାକୁ ବି ଯଦି ତାର ଶେଷ ମୁହୂର୍ତ୍ତର ଇଚ୍ଛା କେହି ପଚାରେ, ତାହେଲେ ସିଏ ବି କହିବ, ଆଜ୍ଞା ମୁଁ ଜାଣିନଥିଲି, ମୁଁ ବି ବଞ୍ଚିବାକୁ ଚାହୁଁଥିଲି, କିନ୍ତୁ ସେ ସମୟକୁ ଆଉ ବଞ୍ଚେଇବା ପାଇଁ ମୋ ପାଖରେ ହୁଏତ କେହି ନଥିଲେ। ତ ଶ୍ରୀ ଶ୍ରୀ ଠାକୁର ସେଦିନ ପଚାରିଛନ୍ତି ସମସ୍ତଙ୍କୁ ଯେ ମଣିଷ ଯୋଉ ବିଷୟରେ ଅବଗତ ଥାଏ ସେ ବିଷୟରେ ତାର ଜ୍ଞାନ ହୁଏ। ଏଇ ଯେ ଭାଇ କହିଲେ ଠାକୁରଙ୍କୁ ଆମେ କାହିଁକି ଧରିବା, ଏସବୁ କଥା ଆମେ ଟିକେ ଜାଣିବା ଦରକାର। କାହିଁକି ନା ଜୀବନ ଚଳଣି ଭିତରେ ଧର୍ମ, ଆଧ୍ୟାତ୍ମିକତା, ବେଦ, ପୁରାଣ, ଶାସ୍ତ୍ର ଏ ସବୁ ବିଷୟରେ ଅନେକ ଗୁଡ଼ିଏ ଚର୍ଚ୍ଚା ଆମମାନଙ୍କ ପାଖରେ ଅଛି, ଉଚ୍ଚାରଣ ବହୁତ ଗୁଡ଼ିଏ ଆମମାନଙ୍କ ପାଖରେ ଅଛି। ଯଦି ଅଭାବ ରହିଛି ତାହେଲେ ଆଚରଣ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଧର୍ମଟାକୁ ଏକଦମ ଆମ ଘରର ରୋଷେଇ ଘରଠୁ ଆରମ୍ଭ କରି ବେଡରୁମ୍ ପର୍ଯ୍ୟନ୍ତ ବି ନେଇଗଲେ ଯେ ଧର୍ମଟା କେବଳ ମନ୍ଦିର ଭିତରେ ନୁହଁ, ଧର୍ମଟା ମୋରି ଘରୁ ଆରମ୍ଭ, ସେଇ ରନ୍ଧନଶାଳ ଭିତରୁ। ତେଣୁ ଆଜି ଯେତେବେଳେ ସମସ୍ତଙ୍କର ଏଇ ପ୍ରଶ୍ନ ଥାଏ, ଠାକୁର ଦିନେ ଗୋଟେ ପ୍ରଶ୍ନ ପଚାରିଲେ, କହିଲେ ଆରେ ଶୁଣ, ମଣିଷର ସବୁଠୁ ବଡ଼ ଭୟ କ'ଣ? ନା ଠାକୁର ମୃତ୍ୟୁ। ଠାକୁର କହିଲେ ଆରେ ମୃତ୍ୟୁ ପ୍ରତି ଲୋକର ଭୟ କାହିଁକି? କିଏ କହିଲା ତାର ପ୍ରିୟଜନକୁ ଛାଡ଼ିଯିବ, କିଏ କହିଲା ଆଜ୍ଞା ଧନ ସମ୍ପତ୍ତି ଭୋଗା ଭୋଗ କରିପାରିବନି, କେତେ କିଏ। ଝିଅମାନଙ୍କୁ ଯଦି ପଚାରିବ ସେ କହିବ ଆଜ୍ଞା ମୋର ବହୁତ ଚାଉମିନ ମୋମୋ ଖାଇବା ବାକି ଅଛି, ମୁଁ ଏବେ କାହିଁ ମରିବି। ଯୁବକକୁ ପଚାରିଲେ ସେ କହିବେ ଆଜ୍ଞା ଦୁନିଆ ଦେଖିବା ମୋର ବାକି ଅଛି। ଜଣେ ବୟସ୍କ ପିତାମାତାକୁ ପଚାରିଲେ ସିଏ କହିବେ ଆଜ୍ଞା ମୋ ପୁଅ ଝିଅ ବାହାଘର କରିନି, ନାତି ନାତୁଣୀ ଦେଖିନି, ଟିକେ ଦେଖିଦିଏ। କାହିଁକିନା ମୃତ୍ୟୁ ପ୍ରତି ସମସ୍ତଙ୍କର ଭୟ ରହିଛି। ୟା ଉପରେ ଗୋଟେ ଛୋଟ କଥାଟେ କହିବି, ସମୟ ତ ସଂକ୍ଷିପ୍ତ। ସେଦିନ ଯେତେବେଳେ ନାରଦ ଭ୍ରମଣ କରୁଛନ୍ତି, ଭ୍ରମଣ କଲା ବେଳକୁ ସେ ଦେଖୁଛନ୍ତି ନର୍କପୁରୀ ପୁରା ଫୁଲ, କିନ୍ତୁ ବିଷ୍ଣୁ ଲୋକରେ ରୁମ୍ ଫାଙ୍କା। ଯେତେବେଳେ ଯାଇକି ନାରାୟଣଙ୍କୁ ପଚାରିଲେ, କହିଲେ ପ୍ରଭୁ ଇଏ ବିଷ୍ଣୁ ଲୋକରେ ରୁମ୍ କାହିଁକି ତାଲା ପଡ଼ିଛି? ନା ରେ ମୁଁ କଣ କରିବି, ରୁମ୍ ତ ଦବାକୁ ରାଜି ଅଛି, ଲୋକ ହିଁ ଆସିବାକୁ ନାହାନ୍ତି, ରାଜି ନାହାନ୍ତି। ନା ମୁଁ ଯଦି ଲୋକ ଠିକ କରେ? ନା ହଁ ତୁରନ୍ତ ଆଣେ, ରୁମ୍ ଦିଆହବ। ସେତେବେଳେ ନାରଦ ଯେତେବେଳେ ଜଗତକୁ ଓହ୍ଲେଇଛନ୍ତି ଯେ କୋଉ ଗୋଟେ ଲୋକକୁ ଟିକେ କହିବି ଯେ ଆରେ ତୁ ଟିକେ ବିଷ୍ଣୁପୁରୀ ଯିବୁ, ଯାହାକୁ ପଚାରିଲେ ସମସ୍ତେ କହୁଛନ୍ତି ହଁ ମୁଁ ଯିବି। ନା ଚାଲୁନୁ, ନା ନା ଏଇନା ନୁହଁ, ସେଇ କଥା। କାହାର ଝିଅ ବାହାଘର, କାହାର ପୁଅ ବାହାଘର, କିଏ କହୁଛି ଦୁନିଆ ଦେଖିନି ଆଜ୍ଞା, ମୁଁ ପଇସା ଠୁଳ କରି ରଖିଛି ଜୀବନ ସାରା, ଲକ୍ଷ ଲକ୍ଷଟା କେତେବେଳେ କୋଟିରେ ପହଞ୍ଚିବ ସେଇ ଆଶା ରଖିଥିଲି, ହାର୍ଟ ଆଟାକ୍ ହେଇଗଲା ରାତି ଅଧରେ, ଜୀବନର ଆଶାଟା ତ ସେଇଠି ସରିଗଲା। ଏଇ ସବୁ କଥା ଅନ୍ୱେଷଣ କରିକି ଗାଁ ପୋଖରୀ ପାଖରେ ଗୋଟେ ବୁଢା ଲୋକଟେ ଗାଧଉଥିଲେ। ବୁଢା ଲୋକଙ୍କ ପାଖରେ ଯାଇକି ନାରଦ ପହଞ୍ଚିକି ପଚାରିଲେ, କହିଲେ ଆରେ ବିଷ୍ଣୁପୁରୀ ଯିବୁ? ନା ଆଜ୍ଞା ଯିବି। ତା ପୂର୍ବରୁ ସମସ୍ତେ କିନ୍ତୁ ବିଭିନ୍ନ ପ୍ରକାର କାରଣ ଦେଇ ମନା କରିଦେଇଥିଲେ, ଆରମ୍ଭରୁ ହୁଏତ ମନା ବି କରିଦେଇଥିଲେ। ଇଏ ଗୋଟିଏ ଲୋକ ହଁ କହିଲେ। ନାରଦ କହିଲେ ତାହେଲେ ଚାଲ। ନା ଆଜ୍ଞା ଖାଲି ଗୋଟିଏ ଛୋଟିଆ ଜିନିଷ ଆପଣ କରିଦେବେ ଯଦି ପଳେଇବେ। ନା କ'ଣ କହୁନାହାନ୍ତି? ନା ପୁଅ ବାହାଘରଟା, ସେଇ ଗୋଟିଏ କଥା। ନାରଦ କହିଲେ ଏତେ ଆଡ଼ୁ ଫେରିଲେଣି, ଗୋଟେ ଗରାଖ ନେଇକି ଯିବାକୁ ପଡ଼ିବ, ବଡ଼ ଅସୁବିଧା କଥା।
ଆଉ ଚାଲ ତ ପୁଅ ବାହାଘର କରିଦେବା। ପୁଅ ବାହାଘର ସରିଗଲା। ପୁଅ ବାହାଘର ସରିଗଲା ପରେ ନାରଦ ପୁଣି ଆସିଲେ, କହିଲେ ଏବେ ଚାଲେ। ନା ଆଜ୍ଞା, ସିଏ କ'ଣ କି ମୋ ସ୍ତ୍ରୀ ବୁଢ଼ୀ ହେଲେଣି, ଆଉ ମୁଁ ପଳେଇଲେ ତା କଥା କିଏ ବୁଝିବ? ମୁଁ ଟିକେ ଅଛି, ସିଏ ଯାଉ, ମୁଁ ଯିବି ତାପରେ। ନାରଦ ମୁଣ୍ଡରେ ହାତ ବାଡ଼େଇ ଦେଇ କହିଲେ, ଇଏ କେହି ଯିବେନି। ତ ଏଇ ମୃତ୍ୟୁ ପ୍ରତି ଆମ ସମସ୍ତଙ୍କର ଭୟ ଅଛି। ଠାକୁର ସେଦିନ ପ୍ରଶ୍ନ କରିଥିଲେ, ମୃତ୍ୟୁ ପ୍ରତି ଭୟ କାହିଁକି, ଯାହାର ସ୍ୱାଦ ଆମେ ଚାଖିନେ? ଏଠି ବସିଥିବା କିଏ କହିପାରିବ ଯେ ହଁ ଆଜ୍ଞା, ମୁଁ ଦିଥର ମରିକି ଫେରିଲେଣି, ମୁଁ ଜାଣିଛି ସେ କଷ୍ଟ କଣ? କେହି ଜାଣିନି, କିନ୍ତୁ ଆମେ ଜାଣିଛେ। ସେଦିନ ଯେତେବେଳେ ସମସ୍ତେ ଆନ୍ସର ଦେବାକୁ ଫେଲ ମାରିଲେ, ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟୁତ୍ତରରେ କହିଲେ ଯେ ଆମ ଭିତରେ ଥିବା ଆତ୍ମା ଜାଣିଛି ଜନ୍ମ ନେବା କେତେ କଷ୍ଟ, ସେଥିପାଇଁ ସେ ମରିବାକୁ ଚାହେଁ ନା। ଆଉ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀ ଦେଲେ, ଯୋଉ ଶ୍ଲୋକକୁ ଆମେ ସମସ୍ତେ ବହୁତ ଥର ଉଚ୍ଚାରଣ କରିଛେ ଏବଂ ଜଗତ ଶୁଣିଲେ ଆଶ୍ଚର୍ଯ୍ୟ ବି ହୁଏ। ମା ମ୍ରିୟସ୍ୱ ମା ଜହି ଶକ୍ୟତେ ଚେତ ମୃତ୍ୟୁ ଅବଲୋପୟ। ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। କିରେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଆମେ ପୁରାଣ ଶାସ୍ତ୍ରରୁ ପଢି ଆସିଛୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିଏ, ଯିଏ କହୁଛନ୍ତି ମୃତ୍ୟୁକୁ ଅବଲୁପ୍ତ କର? ଏଇ ମୃତ୍ୟୁର କଷ୍ଟର ବେଦନା ଆଜ୍ଞା ପ୍ରତିଟି ଶରୀରର ଆତ୍ମା ଭିତରେ ମହଜୁଦ ଅଛି, କିନ୍ତୁ ଆମର ସେଇ ଚେତନା ବିକଶିତ ହେଇନି, ଯୋଉଥିପାଇଁ ଆମେ ଜାଣିପାରୁନି। ଆଜି ଜୀବନ ପାଇଛେ, ଠାକୁର କହିଲେ ଯିଏ ଯୋଉ ବାଦରେ ବାଦୀ ହୁଅ, ଜୀବନ ବାଦୀ ଅସଲ ତୁହି। ଏଇ ଜୀବନଟାକୁ ହିଁ ଆମେ ଆଜି ଠିକ ଭାବରେ ନିୟନ୍ତ୍ରଣ କରି ଶିଖିନେ। ଆଉ ଏଇ ଜୀବନଟାକୁ ଉପଭୋଗ କରିବାକୁ ହେଲେ, ଜୀବନଟାକୁ ଉପଲବ୍ଧି କରିବାକୁ ହେଲେ, ଜୀବନଟାକୁ ବାସ୍ତବ ଭାବରେ ଜିଇବାକୁ ହେଲେ ଜୀବନରେ ଗୁରୁଙ୍କର ପ୍ରୟୋଜନ। ଆଜି ଏଇ ଗୁରୁ ଆମେ ସମସ୍ତେ ଜୀବନରେ ଠାକୁରଙ୍କୁ ହୁଏତ ଗ୍ରହଣ କରିଛେ ବା କିଏ ୟା ଭିତରେ ଗ୍ରହଣ କରିନାହାନ୍ତି ତା ମୁଁ କହିପାରିବିନି, କିନ୍ତୁ ଜୀବନରେ ଏଇ ଯେ ଇଷ୍ଟ ଆଦର୍ଶ ବା ଗୁରୁ ବୋଲି ଯଦି କିଏ ନଥାନ୍ତି, ତାହେଲେ କିନ୍ତୁ ମଣିଷ ଜୀବନରେ ଉନ୍ନତି ହୁଏ ନା। ମଣିଷ ସିଏ ତା ହିସାବରେ ତା ଖିଆ ମୁତାବିକ ଧର୍ମକୁ ଅନୁସରଣ କରିବାକୁ ଚେଷ୍ଟା କରେ। ଏବଂ ଏଠି ଯାହାକୁ ପଚାରିବ ସମସ୍ତେ କହୁଛନ୍ତି ଆଜ୍ଞା ମୁଁ ଧାର୍ମିକ। ଆମେ ସମସ୍ତେ ଦୁର୍ଯ୍ୟୋଧନ ପାଲଟି ଯାଇଛେ, ଯୁଧିଷ୍ଠିର କେହି ନାହିଁ। ଯାହାକୁ ସେଦିନ ଦ୍ରୋଣାଚାର୍ଯ୍ୟ ପ୍ରଶ୍ନ କରିଥିଲେ ଦୁଇଟି କୋଶ୍ଚିନ୍, ଯେ ଜଗତରେ ସବୁଠୁ ଭଲ ଆଉ ସବୁଠୁ ଖରାପ ଲୋକ କିଏ, ଯାଅ ସର୍ଚ୍ଚ କରିକି ଆସିବ। ଦୁର୍ଯ୍ୟୋଧନ ସର୍ଚ୍ଚ କରିକି ଆସିଲେ, କହିଲେ ଗୁରୁଦେବ ମୋଠୁ ଭଲ ଆଉ ସଂସାରରେ କେହି ନାହାନ୍ତି, ଏ ସବୁତକ ଖରାପ। ସେତେବେଳେ ଯୁଧିଷ୍ଠିର ଆସିକି ରିଟର୍ନ ଦେଲେ ଯେ ଗୁରୁଦେବ ମତେ ଲାଗୁଛି ମୁଁ ହିଁ ଜଗତର ସବୁଠୁ ଖରାପ, କାହିଁକିନା ଜଗତରେ ଆଉ ଯେତେ ଖରାପ ଲୋକ ବୋଲି ଜଗତ ଯାହାକୁ କହୁଛି, ମୁଁ ଟିକେ ତଳେଇକି ଦେଖିବା ଭିତରେ କିଛି ନା କିଛି ଭଲ ତ ତା ଭିତରେ ନିଶ୍ଚୟ ଅଛି। ଏ ହେଉଛି ମଣିଷର ଦେଖିବାର ଦୃଷ୍ଟିକୋଣ। ତେଣୁ ମୁଁ କହିଲି ଆମର ଦୁର୍ଯ୍ୟୋଧନର ଦୃଷ୍ଟିକୋଣ ଅନେକଙ୍କ ଭିତରେ ଆମେ ଖରାପ ଦେଖି ଆସିଛୁ, ଭଲ ଦେଖିନୁ। ଆଉ ଏଇ ଭଲଟାକୁ ଦେଖିବାକୁ ହେଲେ, ଏ ଆଖି ଭିତରେ ସେଇ ଭାବଟାକୁ ସୃଷ୍ଟି କରିବାକୁ ହେଲେ ମଣିଷକୁ ଭାବି ପୁରୁଷଙ୍କ ସହିତ ଜଡ଼ିତ ହେଇ ରହିବାକୁ ହବ। ସେଦିନ ଜଣେ ସନ୍ନ୍ୟାସୀ ଯାଇକି ରାଣୀଙ୍କ ପାଖରେ ଭାଗବତ ଆଲୋଚନା କରନ୍ତି ଏବଂ ଭାଗବତ ଆଲୋଚନା କରିସାରିବା ପରେ ଶେଷରେ ଦି ଲାଇନ କୁହନ୍ତି, ହରି ହରି ହରିସ୍ମର ଭବ ସଂସାର ପାରିକର। କଣ କୁହନ୍ତି? ହରି ହରି ହରିସ୍ମର ଭବ ସଂସାର ପାରିକର କହି ଦି ହାତ ଟେକି ଦିଅନ୍ତି, ଜୟ ହରି ବୋଲ। ଇଏ ପଞ୍ଜୁରୀ ଭିତରେ ଥିବା ଶୁଆଟି ଇଏ ଯେତେବେଳେ ବାବା ଏଇ କଥା କହିଲେ, କହିଲେ ମିଛ କଥା, ମିଛ କଥା। ଏବେ ମୁଁ ଆପଣମାନଙ୍କ ପାଖରେ ମାଇକ୍ ଧରି ଠିଆ ହେଇଛି, ହଠାତ୍ ଆପଣମାନଙ୍କ ଭିତରୁ ଜଣେ କିଏ ଠିଆ ହେଇକି ଯଦି ମୋତେ କହିବ, ଏ ଭାଇ ତମେ ବନ୍ଦ କଲ, ଏ ଏତେ କଥା କାହିଁ କହୁଛ, ବନ୍ଦ କର, ମନ କଷ୍ଟ ହବ। ସନ୍ନ୍ୟାସୀଙ୍କ ଅହଂକୁ ଟିକେ ବାଧିଲା, କଣ ଗୋଟେ ଶୁଆଟା କହୁଛି ମିଛ କଥା, ମିଛ କଥା, ହଉ ଛାଡ଼, ଶୁଆଟା ତ ଚଢ଼େଇଟା। ତା ପରଦିନ ଯେତେବେଳେ ଆସିଲେ ପୁଣି ଶେଷକୁ ଯେତେବେଳେ ହରି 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 ନାମ ଧର ଭବ ସଂସାର ପାରିକର, ପୁଣି ଶୁଆ କହିଲା ମିଛ କଥା, ମିଛ କଥା। ଅପମାନିତ ହେଇକି ଦୁଇ ତିନି ଥର ଫେରିଲା ପରେ ସନ୍ନ୍ୟାସୀ ତାଙ୍କ ଗୁରୁଦେବକୁ ଏ କଥା କହିଲେ, କହିଲେ ପ୍ରଭୁ କଣ କରିବି, ଗୋଟେ ଶୁଆ ମତେ ବଦନାମ କରିସାରିଲାଣି। ନା ଆରେ କଣ କରିଛି? ନା ମୁଁ ତ ଯେତେବେଳେ ଏଇ କଥା କହୁଛି ହରି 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 ନାମ ସ୍ମର ଭବ ସଂସାର ପାରିକର, ସେ କହୁଛି ମିଛ କଥା। ସେତେବେଳେ ଗୁରୁଦେବ ତା ପରଦିନ ଆସିଲେ ଏବଂ ସିଏ ଟିକେ ଆନିମାଲ ଲାଙ୍ଗୁଏଜ ଜାଣନ୍ତି। ଆପଣ ଜାଣିଛନ୍ତି ପଶୁପକ୍ଷୀମାନଙ୍କର ଭାଷା ଅଛି ଏବଂ ଶ୍ରୀ ଶ୍ରୀ ବଡ଼ଦା ସିଦ୍ଧ ହସ୍ତ, ଏ ସମସ୍ତ ଜନ୍ତୁ ଜନ୍ତୁ ଏପରିକି ବୃକ୍ଷ ପର୍ଯ୍ୟନ୍ତର ଭାବକୁ ବି ଯିଏ ଉପଲବ୍ଧି କରିପାରନ୍ତି। ଶ୍ରୀ ଶ୍ରୀ ବଡ଼ଦା ଦିନେ ଚାଲି ଯାଉଛନ୍ତି, ଗୋଟେ କୁକୁରଟେ ଆସିକି ଠିଆ ହଉଛି, କିଛି ସମୟ ଅନୁକ୍ଷଣ କରୁଛି। ବଡ଼ଦା କହୁଛନ୍ତି କି ବୋଲছিস?
ହଁ, ଠିକ ଅଛି, আমি বলি ଦେବ କହି ଯେତେବେଳେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଠାକୁର ତାଙ୍କ ଆଡ଼ୁ ଆଗୁଆ ପଚାରୁଛନ୍ତି, ଓଇଟା କି ବୋଲଲ? ସେତେବେଳେ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଝିଅ ବାହାଘରଟା ରହିଯାଇଛି, ମୃତ୍ୟୁ ହେଇଯାଇଛି ତ ବଡ଼ ବିକଳ ହେଇକି ଆସିଥିଲା। ଏ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ଦା। ତେଣୁ ସେ ସନ୍ନ୍ୟାସୀଙ୍କର ଗୁରୁଦେବ ଆସିକି ଶୁଆକୁ ପଚାରୁଛନ୍ତି, ଆରେ ବାବା, ତୋର କଣ ହେଇଛି? ତୁ ଏ ହରିନାମ ଶୁଣିଲେ ମିଛ କଥା କାହିଁ କହୁଛୁ? ନା ଆଜ୍ଞା, ହରିନାମ ସ୍ମରଣ କଲେ ଭବ ସଂସାରରୁ ପାରି ହେଇପାରିବନି। ନା କାହିଁକି? ନା ଆଜ୍ଞା, ମୁଁ ତ ମୋର ଜଙ୍ଗଲରେ ଆରାମରେ ବୁଲୁଥିଲି, ଏଇ ସାଧୁ ସନ୍ନ୍ୟାସୀ ମାନଙ୍କର ଆଶ୍ରମ ପାଖରେ ଟିକେ ବସିଲି, ଏଠି ହରିନାମ ସିଏ କରନ୍ତି ବୋଲି ମତେ ଟିକେ ଭଲ ଲାଗିଲା, ମୁଁ ବି ହରି ହରି କଲି। ଇଏ ହରି ହରି ଭଲରେ କରିବାରୁ ମତେ ଜଣେ ବାବା ଧରି ପକେଇଲେ, ସନ୍ନ୍ୟାସୀ ଜଣେ ଧରି ପକେଇଲେ। ସନ୍ନ୍ୟାସୀ ଧରି ପକେଇଲା ପରେ ତାଙ୍କ ପାଖକୁ ଜଣେ ମହାଜନ ଯାଇଥିଲେ, ମହାଜନ ତାଙ୍କୁ ଦାନ ଦକ୍ଷିଣା ଦେଲେ ବୋଲି ସିଏ ମତେ ସେ ମହାଜନକୁ ଦେଇଦେଲେ। ମହାଜନଙ୍କର ବେପାର ହବ ବୋଲି ମହାଜନ ମତେ, ଆଜ୍ଞା ଇଏ ବଢିଆ ଶୁଆ, ବଢିଆ ଗୀତ ଗାଉଛି, ହରି ହରି କରୁଛି, ତାକୁ ଆଣିକି ରାଜାଙ୍କୁ ଦେଇଦେଲେ। ରାଜା ସେଇଠୁ ଖୁସି କରିବାକୁ ତାଙ୍କ ରାଣୀକି ମତେ ଦେଇଦେଲେ। ମୁଁ ଆଜ୍ଞା ପଞ୍ଜୁରୀ ଭିତରେ ପଡ଼ିକି ଅଛି, ମତେ ସକାଳ ସନ୍ଧ୍ୟା କହୁଛନ୍ତି ହରି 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 କର। ଆଉ ମୁଁ ହରି ହରି ନାମ କରିକି ପଞ୍ଜୁରୀ ଭିତରକୁ ଆଇଲି, ମୋର ଖରାପ ହେଲା ନା ଭଲ ହେଲା? ସାଧୁ ଜଣ କହିଲେ ନାଇଁ, ଠିକ କଥା। ନା ଆଜ୍ଞା, ମୁଁ ତ ଜଙ୍ଗଲରେ ସ୍ୱାଧୀନ ଭାବରେ ବୁଲୁଥିଲି, ଏଇ ହରିନାମ କଲି ବୋଲି ମତେ ଆଣିକି ପଞ୍ଜୁରୀ ଭିତରେ ବନ୍ଦୀ ହେବାକୁ ପଡ଼ିଲା। ସେତେବେଳେ ଗୁରୁଦେବ କହିଲେ, ଆରେ ନାଇଁ ରେ, ଏଇ ହରିନାମ ତତେ ବଞ୍ଚେଇବ। ନା କେମିତି? ତା କାନରେ ଟିକେ କହିଦେଲେ। କଣ କହିଲେ? କହିଲେ, ତୋର ସେଇ ହରି ମତେ ଆଜି ପଠେଇଛନ୍ତି, ତୁ କାଲି ସକାଳେ ଗୋଟେ କାମ କରିବୁ। ନା କଣ କାମ କରିବି? ନା ଯେତେବେଳେ ବାବା ଏଇ ହରି ହରି ନାମ କହିବେ, ଶେଷ ଅବସ୍ଥା ଯୋଉଠି ତୁ କହୁଛୁ ମିଛ କଥା, ସେଇଠି ମରିଲା ଭଳିଆ ପଡ଼ିବୁ, ଆକ୍ଟିଂ କରିବୁ, ମଲା ଆକ୍ଟିଂ। ତ ଇଏ 3-4 ଦିନ କହିସାରିଛି ମିଛ କଥା। ଯେତେବେଳେ ତା ପରଥରକ ବାବା ପଢିଲେ ହରି ହରି ନାମ ସ୍ମର ଭବ ସଂସାର ପାରି କର, ସମସ୍ତେ ଅନେଇଲେ ପଞ୍ଜୁରୀ ଆଡ଼ିକି, କାହିଁକି ନା ମିଛ କଥା କହିବ ସିଏ। ଆରେ ଆଉ କହୁନି। ମହାରାଣୀଙ୍କ ମନ ଦୁଃଖ ହେଇଗଲା, ଆଲୋ ମୋ ଶୁଆ କୁଆଡ଼େ ଗଲା, କଣ ହେଲା କହି ପଞ୍ଜୁରୀ ଖୋଲି ଦେଇକି ମରିଗଲା କି କହି ଆଣିଦେଲା ବେଳକୁ ଆଗରୁ ବାବା ଯୋଉ କହିଦେଇଥିଲେ, କହିଲେ ଯେମିତି ପଞ୍ଜୁରୀ ବାହାରକୁ ଆସିବ ସେମିତି ଉଡ଼ିବ। ଏବଂ ଯେମିତି ପଞ୍ଜୁରୀ ବାହାରକୁ ଆସିଛି, ଶୁଆଟି ଉଡ଼ିଗଲା ଏବଂ ଉଡୁ ଉଡୁ ଆକାଶରେ କହିଲା ଯେ শুধু ହରିନାମ ସ୍ମରଣ କଲେ ହୁଏନି, ଜୀବନରେ ଗୁରୁ ଗ୍ରହଣ କର, ଭବ ସଂସାର ପାରି କର। ଗୁରୁ ହିଁ ଆସିକି କାନରେ କହିଦେଇ ଯାଆନ୍ତି ଯେ ସଂସାରର କୋଉ ବନ୍ଧନର ମୁକ୍ତିର ଉପାୟଟା କଣ। ଆଜି ଯଦି ଆମ ଜୀବନରେ ଶ୍ରୀ ଶ୍ରୀ ଠାକୁର ନଥାନ୍ତେ, ମୁଁ ଦେଖୁଥିଲି ଭାଇମାନେ ସୁନ୍ଦର ଭାବରେ ବଜେଇଛନ୍ତି, ମୁଁ ସତ୍ସଙ୍ଗରେ ନିଶ୍ଚିତ ମିଶିବାକୁ ଚାହିଁବି ଯୁବପିଢ଼ିମାନଙ୍କ ସହିତ। ଠାକୁର ଚାହିଁଥିଲେ ଏଇ ପୁରୁଷ ନାରୀ ଭିତର ଦେଇକି ସୁପ୍ରଜନନ। ଯଦି ଆମେ ସମସ୍ତେ ଦେଖିବାକୁ ଚାହିଁବା ଯେ ଯୀଶୁଖ୍ରୀଷ୍ଟ ଆସିଲେ ଆମେ ତାକୁ ପ୍ରେମର ଅବତାର କହୁଛେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସିଲେ ଆମେ ମର୍ଯ୍ୟାଦାକୁ ପ୍ରତିଷ୍ଠା କରିକି ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ, ଶ୍ରୀକୃଷ୍ଣଙ୍କୁ ଲୀଳା ପୁରୁଷୋତ୍ତମ କହିଲେ। What is the object of Shri Shri Thakur Anukul Chandra? ବହୁତ ସମୟରେ ବହୁତ କଥା ଅଛି, ବହୁତ କଥା ଅଛି, କିନ୍ତୁ ତା ଭିତରୁ the main object, the main mission of our satsang ସେ ହେଉଛି ଗୋଟେ ସୁପ୍ରଜନନ, ଗୋଟେ ଭଲ ଆତ୍ମାକୁ ଏ ଜଗତକୁ ଆଣିବ। ଠାକୁର ୟାରି ଉପରେ ସବୁଠୁ ବେଶୀ ଫୋକସ୍ ଦେଇଛନ୍ତି। ଶିକ୍ଷା, ଦୀକ୍ଷା ଆଉ ବିବାହ, ୟା ଦ୍ୱାରା କ'ଣ ହୁଏ? ଗୋଟେ ଭଲ ସନ୍ତାନ ଏ ଜଗତକୁ ଆସେ। କାହିଁକି? ଠାକୁର କହିଲେ ଭଲ ମଣିଷ ଜନ୍ମ ଦେବାକୁ ହୁଏ, ତାକୁ ତିଆରି କରାଯାଏ ନା। ଆଉ ଏଇ ଭଲ ମଣିଷ ଜନ୍ମ ଦେବାକୁ ହେଲେ 12 ବର୍ଷ ବୟସରୁ ହିଁ ଦୀକ୍ଷାନୁଚରଣରେ ଗୁରୁ ଗ୍ରହଣର ଜୀବନଯାପନ ଭିତରେ ଆମକୁ ଗତି କରିବାକୁ ହୁଏ। ଯେପର୍ଯ୍ୟନ୍ତ ଜୀବନରେ ଆମମାନଙ୍କର ଆଦର୍ଶ ନାହାନ୍ତି, ସେ ପର୍ଯ୍ୟନ୍ତ ଭଲ ମନ୍ଦ ଆମେ ବୁଝି ବି ପାରିବାନି, କରିବା ତ ବହୁତ ଦୂରର କଥା, ଆମେ ବୁଝି ହିଁ ପାରିବାନି। ଆଜି ଯେଉଁମାନେ ବି ଅସତ୍କର୍ମ କରୁଛନ୍ତି, ସେ ଯେଉଁ ଆମେ ବିଭିନ୍ନ ଏକ୍ଜାମ୍ପଲ ଦେଇଛି ଆପଣଙ୍କ ପାଖରେ କହିବା କିଛି କଥା ନୁହଁ। ମୁଁ ଆଜ୍ଞା ଏତେ ଜ୍ଞାନୀ ଲୋକ ନୁହେଁ, ଏଇ ଯାହା ଭାଇମାନଙ୍କ ଭଲ ପାଇବା ଏଠିକି ଟାଣି ଆଣିଛି। ସେ ମଦ ବୋତଲ ଭିତରେ ସେ ଯୋଉ ଜିଆ ନାଳକୁ ପୁରେଇକି ସ୍ତ୍ରୀ ଦେଖେଇଲା, କହିଲା ଦେଖୁଛ ଜିଆ ମରିଗଲେଣି, ଏଥିରୁ କ'ଣ ବୁଝୁଛ? ନା ଏଥିରୁ ବୁଝିଲି ପେଟ ଭିତର ପୋକ ମାରିବାକୁ ଗଲେ ମଦ ପିଇବା ନିହାତି ଦରକାର। ଏ ଜ୍ଞାନକୁ କିଏ ବୁଝେଇବ? ଯଦି କାହା ପାଖକୁ ଗଲେ ଆଜ୍ଞା ଟିକେ ଆମିଷ ଛାଡୁନାହାନ୍ତି ଆପଣ, କାହିଁ ଏମିତି ରାକ୍ଷସ? ଭଗବାନ ତ ଆମକୁ ସେମିତି ତିଆରି କରିନାହାନ୍ତି, ଆମକୁ ତ ଶ୍ୱାନ ଦାନ୍ତ ଦେଇନାହାନ୍ତି, ଆମେ ତ ଗୋଟେ ଶାକାହାରୀ ପ୍ରାଣୀ ମନୁଷ୍ୟ, ଆପଣ କାହିଁ ଆମିଷ ଖାଉଛନ୍ତି? ନା ଆଜ୍ଞା ଆତ୍ମା ଡାକୁଛି। ମୁଁ କହିଲି ଯୋଉଦିନ ଘରେ ଚୋର ପଶି ଚୋରି କରିଦେବ ଆପଣ ବି ଥାନାକୁ ଯିବେନି। ନା କାହିଁକି? ନା ଚୋରର ଆତ୍ମା ଡାକିଲା। ଆଉ ଯାହା ଆତ୍ମା ଡାକିବ, ଯିଏ ଯାହା କରିବା କଥା କରିବ, ଅସୁବିଧା କଣ ଅଛି?
ମଣିଷ ବିଭିନ୍ନ ପ୍ରକାର ଆଳରେ ଧର୍ମକୁ ପ୍ରତିଷ୍ଠା କରିବାକୁ ଚାହେଁ। ମଣିଷ ଆଜି ଠାକୁରଙ୍କ ପାଖକୁ ଆସିବାକୁ ବହୁତ ଅନିଚ୍ଛୁକ। କାହିଁ କହିଲେ? ଏଠି କରିବାକୁ ହବ। ସୂର୍ଯ୍ୟୋଦୟ ପୂର୍ବରୁ ଉଠ, ମାଛ ମାଂସ ଛାଡ଼, ବିବାହରେ ନୀତି ନିୟମ ପାଳନ କର, ମାତୃଜାତିଠୁ ଅନରେବଲ ଡିଷ୍ଟାନ୍ସ ମେଣ୍ଟେନ କର। ଏସବୁ କି କଥା ଆଜ୍ଞା? ଆମେ ତ ଧର୍ମ ଜାଣିଛୁ, ସବୁ କର। ଇଆଡ଼େ ଖାଲି ଯେତେବେଳେ ପର୍ବପର୍ବାଣୀ ଆସିବ, ନମ୍ବାଗିରି ଗୋଟେ ମୁଣ୍ଡିଆ, ନହେଲେ ଚାକ ଚକ ମାରି ପଛା ମାରିକି ମୁଁ ପ୍ରଭୁଙ୍କ ପାଖକୁ ପଳେଇଲି, ଆଜି ଜାଗର, ଆଜି ପୁରା ଏକଦମ ଦୀପ ଜଳା ହବ। ସେପଟେ ଦେଖିଲା ବେଳକୁ ସାବିତ୍ରୀ ବ୍ରତରେ ମା ମାନେ ସମସ୍ତେ ବ୍ରତୀ। ସାବିତ୍ରୀ ବ୍ରତ ପରଦିନ ସ୍ୱାମୀ ସୁଇସାଇଡ କରିବାକୁ ବାହାରିଲେ। ଆପଣ ଦେଖିଥିବେ ପେପରରେ ବିଭିନ୍ନ ପ୍ରକାର ଖବର। ଶାଢ଼ୀ ଖଣ୍ଡକ ଭଲ ହେଲାନି, ଫଳ ଆଣିପାରିଲାନି, କି ଉପବାସ କରି ଥାଳି ବାଡ଼େଇ ଦେଲେ ସ୍ୱାମୀକୁ, ସ୍ୱାମୀ ଗଲେ ଆତ୍ମହତ୍ୟା କରିବେ, ସରିଗଲା ସାବିତ୍ରୀ। ଜୀବନରେ ଆମେ କଣ ଚାହୁଁଛେ? ଏଇ ନଗ୍ନତାର କଥା କଷ୍ଟ ହେଲେ ମଧ୍ୟ ଏଇଟା ତ ବାସ୍ତବତା। ଆଜି ମୁଁ ଧର୍ମର ଯେତେ ଦ୍ୱାହି ଦିଏ, ଯଦି ମୋ ସ୍ତ୍ରୀ ମୋ ମନୋବୃତ୍ତି ଅନୁସାରିଣୀ ନ ହୁଏ, ଯଦି ମୋ ପିଲାମାନେ ଆଜି ଇଷ୍ଟମୁଖୀ ନ ହୁଅନ୍ତି, ତାହେଲେ ମୁଁ ଶାନ୍ତି ପାଇବି ଆଜ୍ଞା? ଭଜନ କୀର୍ତ୍ତନରେ ଯେତେ ମନକୁ ଉତ୍ଫୁଲ୍ଲିତ କରିଦିଏ ନା କାହିଁକି, ଅନ୍ତର ଭିତରେ ସେଇ କ୍ଷୋଭ ଆଉ ଦୁଃଖ ଟିକକ ରହିଯାଏ ଯେ ପ୍ରକୃତରେ ଠାକୁରଙ୍କୁ ଧରି ମୁଁ ପାଇଲି କଣ? ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ କଥା ବାର ବାର କରି କହିଛନ୍ତି ଯେ ମୁଁ ଆସିଛି ତୁମ ସମସ୍ୟାର ସମାଧାନ କରିବା ପାଇଁ। ଆଉ ଏଇ ସମାଧାନୀ ସୂତ୍ର ଶ୍ରୀ ଶ୍ରୀ ଠାକୁର ଆମକୁ ଦେଇକି ଯାଆନ୍ତି, ଆମ ହାତ ଭିତରେ ଦେଇକି। ଯେତେବେଳେ ସେଦିନ ହେମକବି ଠାକୁରଙ୍କ ପାଖକୁ ଆସୁଛନ୍ତି, ଏକଦମ ମଦ୍ୟପ, ଯାହାଙ୍କର ଆଖପାଖକୁ କେହି ପ୍ରବେଶ ବି କରୁନାହାନ୍ତି, ଯେତେବେଳେ ପ୍ରଥମ ଦେଖାରେ ଠାକୁର ଉଠିକି ଯାଇକି ତାଙ୍କୁ କୁଣ୍ଢଉଛନ୍ତି, ସେତେବେଳେ ସିଏ ଫିଲ୍ କରୁଛନ୍ତି ଯେ ପ୍ରେମ କଣ। ଆଉ ଠାକୁରଙ୍କ ଉପରେ ଏଣ୍ଟାୟାର ବଡିଟାକୁ ଲଦି ଦେଇକି ପଚାରୁଛନ୍ତି, ଆଜ୍ଞା ଆପଣଙ୍କୁ କଣ ମୋ ଘୃଣା ଲାଗେ ନା? ସେତେବେଳେ ଠାକୁର ରିପ୍ଲାଏରେ କହୁଛନ୍ତି, ହେମଦା, ବାଁ ହାତରେ ଯଦି ଘା ହୁଏ ତାହେଲେ ଡାହାଣ ହାତ ତାର ସେବା ଯତ୍ନ କରେ ନା ତାକୁ କାଟିକି ଫୋପାଡ଼ି ଦିଏ? ଜୀବନରେ ଏ ଲାଇନ ସେ କାହାଠୁ ଶୁଣି ନଥିଲେ ଆଜ୍ଞା। ଆଜି ଏଇ ଭଲ ପାଇବାର କ୍ଷୁଧା ସକାଶେ ଯୁବକମାନେ ମଦ୍ୟପ ହେଇଯାଉଛନ୍ତି। ଆଜି ମାଟା ବେଶ୍ୟାସକ୍ତ ହେଇଯାଉଛି। ଠାକୁର ବାଣୀ ଦେଇକି ଲେଖିଲେ, ପୁରୁଷ ଯୋଉଠି ନାରୀକୁ ତାର ପ୍ରିୟତମା କରିବାର ଆକୁତି ନେଇ ନିଜକୁ ବଳି ଦିଏ, ଶୈତାନ ଏହାକୁ ଅବଲମ୍ବନ କରି ସମାଜକୁ ଆକ୍ରମଣ କରେ। ଆଜି ନିଶା ଆଉ ନାରୀ କାହିଁକି? ଭଲ ଭାବରେ ଯଦି ଦେଖିବେ, ଏ ଅନ୍ତରଟା ସେଇ ଭଲ ପାଇବାର କ୍ଷୁଧାକୁ ପାଉନି। ତେଣୁ କୋଉଠୁ ସେଇ ଶାନ୍ତି ଟିକକ ମିଳିବ ବୋଲି ମଣିଷ ଆଜି ଅସତ୍ ପଥର ପଥିକ ହେଇଛି। ଠାକୁର କହିଲେ, ଭାବୀଙ୍କ ସଙ୍ଗେ ନ କରିଲେ ଭାବ ଅଭାବ କିରେ ଯାଏ, ଡାହାଣୀ ଅଭାବ ନାନା ରୂପେ ରକ୍ତ ଚୁଷି ଖାଏ। ଏଇ ଅଭାବର ଭାବ ଅନେକ ଲୋକଙ୍କୁ ମୁଁ ଦେଖେ। ଭୁବନେଶ୍ୱରରେ ଘର, ରାଜଧାନୀରେ, ସେଇଠି ମୋର ଜନ୍ମ। ପ୍ରତିଟି ପିଲା ଆଉଟ୍ ଅଫ୍ 100 ଆଲକୋହଲିକର ଯଦି ରେସିଓ ଆପଣ ଦେଖିବେ, ତାହେଲେ 20ରୁ 30% ଲୋକ ଆଜ୍ଞା ଖୁସି ପାଇଁ ମଦ ପିଉଛନ୍ତି। ଆଉଟ୍ ଅଫ୍ 100 70% ପିପୁଲ ମଦ ପିଉଛନ୍ତି କେବଳ ଦୁଃଖକୁ ଟିକେ ମାଇନସ୍ କରିବା ପାଇଁ। କାହିଁକି ଏତେ ଦୁଃଖ? ଆଣ୍ଡ ମଦ ପିଇଲେ ଦୁଃଖ ପଳାଏ, କିଏ କହିଛି ଏ କଥା? ବଡ଼ ବିଚିତ୍ର ମାନସିକତା। ଯେତେବେଳେ ମଣିଷ ଠାକୁରଙ୍କ ପାଖକୁ ଆସେ, ସେତେବେଳେ ତାର ସମସ୍ୟା ଉପରେ ହାତ ପଡ଼େ। ଆଉ ବାସ୍ତବ ଭାବରେ ଯୋଉ ଅନ୍ତର ଶୁଷ୍କ ହେଇଯାଉଥିଲା, ଆଜି ଯୋଉ ମାର ମନ, ଏ କି ରୋଗ ଆଜ୍ଞା, କିଛି ରୋଗ କାମ କରିବନି, କିଛି ରୋଗ। ଆଜି ରୁମରେ ବସିକି କଥା ହେଲା ବେଳେ ଭାଇ ଆମର କହୁଥିଲେ, କହିଲେ ଦାଦା, କହିଲେ ଜଣେ ଭାଇ ଯେତେବେଳେ ଆଣ୍ଠୁ ସମସ୍ୟା ନେଇକି ଆସିଥିଲେ, ଦାଦା ତାଙ୍କୁ କହିଲେ, ଆଚାର୍ଯ୍ୟ କହିଲେ, ଗୋଟେ କାମ କରିବୁ, ସକାଳୁ ଉଠିକି ସେ ଅମୁକ ଗୁରୁ ଭାଇ ପାଖକୁ ଯିବୁ, ତାକୁ ଖାଲି ଜୟଗୁରୁ କହିକି ଆସିବୁ। କିରେ, ସକାଳୁ ଉଠିକି ଖାଲି ଯିବ ତାଙ୍କ ପାଖକୁ, ଜୟଗୁରୁ କହି ଆସିବ, ଇଏ କୋଉ ଡାକ୍ତର ମେଡିସିନ ଆଜ୍ଞା କହିଲେ? କୋଉ ମେଡିସିନ ଏଇଟା? କେମିତି ଆମ ମୁଣ୍ଡରେ ପଶିବ ଏ କଥା? ସେ ଭାଇ ଜଣକ ଆସିକି କହୁଛି, ମୋ ପୁଅ ଦେହ ଖରାପ, ଠାକୁର ମାଗୁଛନ୍ତି ଲୁହା ଆଲମିରା ଦେ। ପଇସା ଖିଆ ଠାକୁର ନୁହେଁ, କିଛି ଜାଣିପାରୁନାହାନ୍ତି। ପ୍ରକୃତରେ ତ ଲୋଭୀ। ଆଉ ସେ ଫେରିଗଲା, ଫେରିଗଲା। ସେ ଲୋକ କହିଲେ, ଆଜ୍ଞା ମୁଁ ଠିକ ଶୁଣିଥିଲି ଜୟଗୁରୁ, ଆରେ ମୁଁ ମୋ ପୁଅର ଦେହ ଖରାପ ପାଇଁ ଆସିଛି, ଇଏ ମତେ ଲୁହା ଆଲମିରା ମାଗୁଛନ୍ତି। ପୁଅ ମରି ବି ଗଲା। କେଇ ମାସ ପରେ କାଶୀରୁ ପଣ୍ଡିତ ଆସିଛନ୍ତି, ଘରକୁ ଡାକିକି ଆଣିକି ପୁଅର ଜାତକ ଦେଖେଇଲା। ଜ୍ୟୋତିଷ ଜଣକୁ ଫୋପାଡ଼ି ଦେଇ କହିଲେ, ମଲା ଜାତକ କାହିଁ ଦେଖାଉଛ? ନା ଆଜ୍ଞା, ଟିକିଏ ଦେଖି କହିଲେ, ମୋ ପୁଅର କଣ ବଞ୍ଚିବାର କୌଣସି ବାଟ ନଥିଲା? ସେତେବେଳେ ସେ ଜ୍ୟୋତିଷ ଗଣନା କରିକି କହୁଛନ୍ତି ଯେ କୌଣସି ଗୋଟେ ନୈଷ୍ଠିକ ବ୍ରାହ୍ମଣକୁ ଯଦି ଲୌହ ଦାନ କରିଥାନ୍ତ, ତାହେଲେ ତୁମ ପୁଅ ବଞ୍ଚି ଯାଇଥାନ୍ତା। ଆଉ ସେଦିନ ଏଇ ଚଣ୍ଡାଳ ମୁଣ୍ଡରେ, ସେ ଭାଇଟିର ମୁଣ୍ଡରେ ବୁଦ୍ଧି ପଶୁଛି ଯେ ଯେତେବେଳେ ମୁଁ ମୋ ପୁଅର ଦେହ ଖରାପ କଥା କହିଥିଲି, ଠାକୁର ମତେ କଣ ମାଗିଥିଲେ?
ଲୁହା ଆଲମିରା ମାଗିଥିଲା। ଏ ମଣିଷ ବୁଝିପାରେନି, କାହିଁକିନା ମଣିଷ କହିଲେ ଆରମ୍ଭରୁ କ'ଣ ମରିବାକୁ ପସନ୍ଦ କରେନି, ଦବାକୁ ପସନ୍ଦ କରେନି। ଏଇ ଦବା ଭିତରେ ଦେଇକି ଯେ ଆମମାନଙ୍କର କ'ଣ ହୁଏ, ଏଇ କଥା ଆମେ ଜାଣିନୁ। ଏଇଟା ହିଁ ତ ଆମମାନଙ୍କର ସବୁଠୁ ବଡ଼ ଅସୁବିଧା। ଶ୍ରୀ ଶ୍ରୀ ଠାକୁର ଗାଧେଇକି ଉଠୁଛନ୍ତି ପଦ୍ମାରୁ, ହିମାୟତପୁରର ଘଟଣା। ଗୋଟେ ଭିକାରୀଟେ ଦେଖିଲା, କହିଲା, ଇଏ ଏତେ ଲୋକ ଅଛନ୍ତି, ଇଏ ମଉଡ଼ମଣି, ୟାଙ୍କୁ ମାଗିଦେଲେ ଇଏ ଭରପୁର ଥୋଡ଼େ ଦେଇଦେବେ ଯେ ଏକାଥରେ ମୋର ଭିକାରୀ ତ ପଳେଇବ। କହି ଯେତେବେଳେ ଠାକୁରଙ୍କୁ ସେ ମାଗିଛି, ଠାକୁର ଓଲଟା କହୁଛନ୍ତି, "ତୁମି আমাকে কিছু দিব?" ସେ ପାଗଳ ହେଇଗଲା, କହିଲା, ଗୋପାଳ, ମୁଁ ତ ଭିକାରୀ, ଇଏ ମୋଠୁ ଆରବ ଭିକାରୀ। ଠାକୁର ପୁଣି ଆଉ ଥରେ କହିଲେ, "ଏଇ ଦାଦା, আমাকে কিছু দিব?" ସିଏ ସେଇଠୁ ପୁଟଳି ଧରିକି ଦୌଡ଼ିଲା, କହିଲା, ଆରେ ବାପା, ଇଏ ସବୁ ନେଇଯିବେ, ଇଏ ମୋଠୁ ବଡ଼ ଭିକାରୀ। ଠାକୁର ମନ ଦୁଃଖରେ ଘରକୁ ଆସୁଛନ୍ତି ଏବଂ ସମସ୍ତଙ୍କୁ କହୁଛନ୍ତି, ତମମାନେ କାହିଁ କହିଲନି ଯେ ସିଏ ମତେ କିଛି ଦେଇଥାନ୍ତା? ଏଇ ଦବା ଭିତରେ ଭଲ ପାଇବା ସୃଷ୍ଟି ହୁଏ, ଏଇ ଦବା ଭିତରେ ଏଇ ମଣିଷର କର୍ମଫଳ ନିୟନ୍ତ୍ରିତ ହେଇଯାଏ। ଠାକୁର କହିଲେ, ସିଏ ମୋ ସାମ୍ନାରେ ଆସିଲା ବେଳେ ମୁଁ ଦେଖିଲି ସାତ ଜନ୍ମ ହେଲେଣି ପରମ ପିତାଙ୍କ ଆକାଉଣ୍ଟରେ ଗୋଟାଏ କଉଡ଼ି ତାର ପଡ଼ିନି, ସେଇଥିପାଇଁ ଆଜି ଏଇ ଅବସ୍ଥା। କିଛି ଗୋଟେ ଯଦି ମତେ ଦେଇ ଦେଇଥାନ୍ତା, ମୁଁ ସେଇ ବାଟ ଦେଇ ତା ଜୀବନକୁ ଅନୁପ୍ରବେଶ କରିନେଇଥାନ୍ତି। ଇଷ୍ଟ ବୃତ୍ତି ଇଏ ଟଙ୍କେ ଆଠେଣାର ବେପାର ନୁହେଁ ଆଜ୍ଞା, ଇଏ ଜୀବନ ବୃଦ୍ଧି ଏବଂ ଭକ୍ତି ଭାବର ଉତ୍ସ। ଠାକୁର କହିଲେ ପ୍ରୀତି ନିବେଦନ। ତେଣୁ ଏଇ ଯୋଉ କଥା ଯାହା ପରମପିତା ଆମକୁ ଦେଇଛନ୍ତି, ଯାହା ଆଚାର୍ଯ୍ୟଙ୍କ ମାଧ୍ୟମରେ ଏଇ କଥା ଆମମାନଙ୍କ ପାଖକୁ ଆସୁଛି, ସେଦିନ ସେଇ ଯୋଉ ଭାଇଟିର ଯାଇକି ଗୁରୁ ଭାଇ ଘରେ ସକାଳୁ ଜୟଗୁରୁ କରିବା, ତାରି ଭିତର ଦେଇକି କେତେବେଳେ ସାଇଣ୍ଟିଫିକାଲି ଆଣ୍ଠୁ ଠିକ ହେଇଯାଇଛି, କେତେବେଳେ ଫିଜିକାଲି ତାର ମନ ଚାଙ୍ଗା ହେଇଯାଇଛି ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସୋସାଇଟି ଭିତରେ ଜଣେ ଗୁରୁ ଭାଇକୁ ଏଇ ଯୋଉ ଭାବର ଆଦାନ ପ୍ରଦାନ କରିବା ଭିତରେ ତାର ଗୋଟେ ସର୍କଲ କ୍ରିଏଟ ହେଇଯାଇଛି। ଆପଣ ବହୁତ ଥର ଆଜ୍ଞା ମାର୍କ କରିଥିବେ, ମୋ ଜୀବନର ଛୋଟ ଅନୁଭୂତି ଭିତରେ ଦେଇକି ମୁଁ କହୁଛି, ସଂସାରର ଯାବତୀୟ ଜଞ୍ଜାଳ, ଏପରିକି ଆପଣଙ୍କର ମୁଣ୍ଡ ବିନ୍ଧା, ଶରୀର ବିନ୍ଧା, ଯାହା ନେଇକି ଆପଣ ସତ୍ସଙ୍ଗ ଆସନ୍ତୁ, ଖାଲି ଟିକିଏ ଥରେ ବିକଳତାର ସହିତ ଠାକୁରଙ୍କୁ ମୁଣ୍ଡିଆ ମାରି ବସିକି ନାମ ଟିକେ କରିବେ, ଆପଣ ସତ୍ସଙ୍ଗରେ ଧ୍ୱନି ଦିଆ ବେଳକୁ ଭୁଲି ଯାଇଥିବେ ଯେ ମୋ ମୁଣ୍ଡ ବିନ୍ଧୁଥିଲା। ଏକ୍ସପେରିମେଣ୍ଟ ଆପଣ କରିକି ଦେଖିପାରନ୍ତି। ଆପଣ ଭୁଲିଯିବେ ମୋ ଶରୀରରେ କ'ଣ ହଉଥିଲା, ଭୁଲିଯିବେ ମୁଁ କୋଉ ସମସ୍ୟା, କୋଉ ଚିନ୍ତା ଭିତରେ ଅଛି। ଏଇ ପ୍ରକାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତେଣୁ ଆମେ ଆଜି ଆମମାନଙ୍କର ଏଇ ପ୍ରକାର ଗୋଟେ ଅବସ୍ଥାକୁ ଆସିଛେ, ଯୋଉ ଅବସ୍ଥା ଭିତରେ ଆଜି ଆମମାନଙ୍କର ଏଇ ଅନ୍ତର ଆତ୍ମାଟା ସୁସ୍ଥ ହେଇଯାଇଛି। ଆଉ ଏଇ ଯୋଉ ଭଲ ପାଇବାର ଆବେଗଟା ଆମ ଭିତରେ କମି ଯାଇଛି ବୋଲି ଆଜ୍ଞା ଆଜି ଆମମାନଙ୍କ ଜୀବନରେ ସେଇ ସୁଖ ଟିକକ ନାହିଁ। ଏ ଇଷ୍ଟବୃତ୍ତି ଯାହାକୁ ଆମେ ଏଇ କଥା କହୁଛେ, ୟା ପ୍ରତିବଦଳରେ ଠାକୁର କ'ଣ ଚାହାନ୍ତି? ଠାକୁର ଆମ ଭଲ ପାଇବା ଚାହାନ୍ତି, ଜାଣିଛନ୍ତି ଏଇ କଥା? ଆଉ କିଛି ଚାହାନ୍ତିନି ଠାକୁର। ଠାକୁର କହିଲେ, "Love is my income, sorry, man is my income and love is my expenditure." ମଣିଷ ମୋର ଆୟ ଆଉ ଭଲ ପାଇବା ମୋର ବ୍ୟୟ। ସେଦିନ ଠାକୁର ଏକଦମ ଛୋଟ ଶିଶୁ, କୁନି ଶିଶୁ କୋଳରେ ଅଛନ୍ତି। ଠାକୁରଙ୍କର ପ୍ରତିବେଶୀକୁ ଜଣେ ମା ଯାଇଛନ୍ତି, ସୁଶୀଳା ବୋଷ, ଯାହାଙ୍କୁ ପରବର୍ତ୍ତୀ ଜୀବନରେ ଠାକୁର ଭଲ ମା, ଭଲ ମା ବୋଲି ଡାକନ୍ତି। ଏଇ ସୁଶୀଳା ମା ଯେତେବେଳେ ଠାକୁରଙ୍କୁ ଦେଖିଛନ୍ତି, ମୁଁ ଜାଣିନି, ହୁଏତ ଆଜିର ଏଇ ପରିବେଶ ଭିତରେ ଅନେକ ଝିଅମାନଙ୍କର ସେଇ ପ୍ରକାର ନେଚର ଥାଇପାରେ। ଝିଅମାନଙ୍କର ବାଇ ଡିଫଲ୍ଟ ନେଚର ଅଛି, ଛୋଟ ପିଲା ଦେଖିଲେ ସିଏ ଏକଦମ ବିକଳ ହୁଅନ୍ତି। ମାର୍କ କରିଛନ୍ତି? ଛୋଟ ଛୁଆକୁ ଧରିବାକୁ ତାଙ୍କ ଅନ୍ତର ଆତ୍ମାଟା କେମିତି ପୁରି ଉଠେ। କାହିଁକି ନା ତାଙ୍କ ଭିତରେ ମାତୃତ୍ୱ ଅଛି ବାଇ ଡିଫଲ୍ଟ। ଏଇ ମାତୃତ୍ୱର ଭାବଟା ତାଙ୍କ ଭିତରେ ଏଇ ଭାବଟାକୁ ବିକଶିତ କରେ। ସେ ସମୟ ଆସିଲେ ପ୍ରସ୍ଫୁଟିତ ହବ ତା ନୁହେଁ, ସିଏ ଅଛି ତା ଭିତରେ। ସେଇଥିପାଇଁ ଗୋଟେ ଝିଅଟାକୁ ଯେତେବେଳେ ମାରେ ବୋଲି ଡାକି ଦିଆଯାଏ, ସେ ଝିଅର ଭାବ ଆଉ ତାର ମୁହଁ ବଦଳିଯାଏ। ସୁଶୀଳା ମା ନୂଆ ହେଇକି ବାହା ହେଇକି ଆସିଛନ୍ତି। ସେତେବେଳେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। 10 ବର୍ଷ, 11 ବର୍ଷ, 12 ବର୍ଷ, ଶ୍ରୀ ଶ୍ରୀ ବଡ଼ମା ତ 12 ବର୍ଷ ବୟସରେ ହିଁ ବାହା ହେଇଥିଲେ ଶ୍ରୀ ଶ୍ରୀ ଠାକୁର। ତ ଏଇ ଯୋଉ ନୂଆ ପ୍ରଚଳିତ ପ୍ରଥା ହିସାବରେ ସେ ଆସିଛନ୍ତି, ଠାକୁରଙ୍କୁ ଯେତେବେଳେ ଦେଖୁଛନ୍ତି, ସେ ଯୋଉ ଅପରୂପ ରୂପ ଆଜ୍ଞା, ଯାହାଙ୍କୁ ବିଗ୍ରହରେ ଦେଖିଲା ଭିତରେ ମଧ୍ୟ ଆଖି ଲାଖିଯାଏ। ଭାବର ସହିତ ଥରେ ଆପଣ ଠାକୁରଙ୍କୁ ଅନେଇକି ଦେଖନ୍ତୁ। ଏଇ ଅନେଇବାଟା ଆମେ ଭୁଲି ଯାଇଛେ ଆଜ୍ଞା। ସତ୍ସଙ୍ଗରେ ଅନେକ ଲୋକ ଆସନ୍ତି, ସମୟ ପାଇଲେ ଟିକେ ମୋବାଇଲ ଆଡ଼େଇ ଦିଅନ୍ତି, ସମୟ ପାଇଲେ ଟିକେ ଇଆଡ଼େ ସିଆଡ଼େ ହୁଅନ୍ତି। ନାଇଁ ଆଜ୍ଞା, ଯେତିକି ମୁହୂର୍ତ୍ତ ମୁଁ ଏଇଠି ବସିବି, ମୋ ଜୀବନର କାଣ୍ଡାରୀଙ୍କ ପାଖରେ ମୁଁ ବସିଛି। ଆଉ ଏଇ ସତ୍ସଙ୍ଗ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁର ଆମକୁ ସଲ୍ୟୁସନ ଦିଅନ୍ତି। ଖାଲି।
ଦେଢ଼ ଘଣ୍ଟାର ଗୋଟେ ସତ୍ସଙ୍ଗକୁ ଏଇ ଜବରଦସ୍ତି ମନକୁ ଟିକେ ବଳପୂର୍ବକ ହଉ ପଛକେ ନାମୟ କରି ଠାକୁରଙ୍କୁ ଚାହିଁ, ମୋର ଆଉ କାହାଠି କିଛି କଥା ନାହିଁ। ଆପଣ ଉପଲବ୍ଧି କରିପାରିବେ ଠାକୁର କେତେ ଜୀବନ୍ତ। ସୁରେଶ ଭାଇ ବସ୍ତୁ ଭିତରେ ଯାଇ କହୁଛନ୍ତି, ଦେଖନ୍ତୁ ହେ ଭାଇ, ଠାକୁର ଆଜି ହସୁଛନ୍ତି ହସୁଛନ୍ତି, ମୁଁ ତ ସବୁ କହିଦେଇଛି, ଆଉ ମୋର କିଛି କରିବାର ନାହିଁ, ଇଏ କ'ଣ ହବ କ'ଣ ନାହିଁ, ମୁଁ ଶୋଇପାରୁନି, ରାତି ଅଧରେ ଫୋନ, କାଲି ଆମେ ଆଉଛୁ ଯେ ଟ୍ରେନ୍ ଭିତରେ ଚାରିଥର ଫୋନ। ମୁଁ କହିଲି, ଭାଇ ଶୋଇଲଣି ନା ନାହିଁ? ନା ଶୋଇଛି। କୋଉଠି କୋଉଠି ହେଲ, କ'ଣ ହେଲ? ଆପ୍ ତ ସବୁ ଦେଖେଇ ଦଉଛି, ସମସ୍ତେ ଜାଣିକି। ଆମ ଘର ଲୋକ ବି କହୁଛନ୍ତି, ଆଜ୍ଞା 3ଟା ବାଜିଲା ସମ୍ବଲପୁରରେ ପହଞ୍ଚିଲେ। ମୁଁ କହିଲି ହଁ, ମୋ ପାଖରେ ବି ଅଛି, ମୁଁ ବି ଦେଖୁଛି, ସମସ୍ତେ ଆମେ ଆଲର୍ଟ। ଏ ଠାକୁର କେମିତି ଏମିତି? ତ ଯାହାଙ୍କୁ ଏଇ ରକମର ଅବସ୍ଥାରେ ଦେଖି ଆମର ଏଇ ଅବସ୍ଥା, ଯେତେବେଳେ ଠାକୁର ସଶରୀର ଅବସ୍ଥାରେ ସେଇ ଚର୍ମ ମାଂସ ସଂକୁଳ ଦେହ ନେଇକି ଯେତେବେଳେ ଧାରଣ କରିକି ଅଛନ୍ତି, କଣ ସେ ରୂପ, କଣ ସେ ଆଖି, ସେ ମାର ମାତୃତ୍ୱ ଜାଗି ଉଠୁଛି। ଆଉ ସୁଶୀଳା ମାଙ୍କର ମନ ଭିତରେ ଇଚ୍ଛା ସୃଷ୍ଟି ହଉଛି, ଏଇ ଛୁଆଟାକୁ ମୁଁ ଟିକେ ମୋ କୋଳରେ ଧରନ୍ତିନି, କେଡ଼େ ବିକଳ ସେ ମନ। ଏଇ ବିକଳତା ଏତେ ବଢିଛି, ଲୀଳାମୟଙ୍କର ଲୀଳା ଦେଖନ୍ତୁ, କାନ୍ଦ ଷ୍ଟାର୍ଟ ହେଇଛି, ଠାକୁର କାନ୍ଦୁଛନ୍ତି। କାନ୍ଦିଲେ ମାନେ ଏକଦମ ବିକଟାଳ କାନ୍ଦ। ତାଙ୍କୁ ମାତା ମନମୋହିନୀ ଦେବୀ ଧରି, କୃଷ୍ଣ ସୁନ୍ଦରୀ ଦେବୀ ଧରି, ଆଉ ଅନ୍ୟାନ୍ୟ ପଡ଼ୋଶୀ ଧରି କାହାରି କୋଳରେ ତୁନି ହଉନାହାନ୍ତି। ଏତେ କଥା ଦେଖିକି ସେଇଠୁ ଆଇମା କହିଲେ, ଏ ମନୁ, ତାକୁ ଟିକେ ଖାଇବାକୁ ଦେ। ମାର କ୍ଷୀର ପର୍ଯ୍ୟନ୍ତ ବି କାନ୍ଦ ବନ୍ଦ କରିପାରୁନାହିଁ। ସେତେବେଳେ ସୁଶୀଳା ମା ହାତେ ଓଢ଼ଣା ଦେଇକି ଶାଶୁ ସାଙ୍ଗରେ ଯାଇଛନ୍ତି, ନିୟମ ସେଇଆ ଥିଲା, ପୁରୁଣା କାଳିଆ ଲୋକ ଜାଣିଥିବେ, ଶାଶୁ ହାତ ଛାଡ଼ି ବୋହୂ କୁଆଡ଼େ ଯିବନି। ସେତେବେଳେ ଝିଅଟି ସେଇଠୁ ଶାଶୁକୁ କହୁଛି, ବୋଉ, ସମସ୍ତେ ଧରିକି ଦେଖି ସାରିଲେଣି, ଛୁଆ ତ ତୁନି ହଉନି, ଟିକିଏ ଯଦି ମତେ ଦିଅନ୍ତ। ଭାରି ଥରି ଥରି କହୁଛନ୍ତି, ଭାରି ଭୟ। ଆଜିକାଲି ଶାଶୁ ବୋହୂ ଅଲଗା ହେଇଗଲେଣି, ସେ ସମୟ ବହୁତ ଅଲଗା ଥିଲା। ସେତେବେଳେ ଶାଶୁ ମା କହୁଛନ୍ତି, ଏ ମନୁ, ଏ ମୋ ବୋହୂ ଟିକେ କଣ କହୁଛି ଶୁଣିଲୁ ନା କଣ? ନା ସମସ୍ତେ ଧଇଲଣି, କାହିଁ ସେ ତ ତୁନି ହଉନି, ଟିକେ ଅନୁକୂଳକୁ ମୋ ବୋହୂ କୋଳକୁ ଦେଲ। ବଡ଼ ଆଶ୍ଚର୍ଯ୍ୟର ବିଷୟ, ଯେମିତି ଠାକୁର ସୁଶୀଳା ମାଙ୍କ କୋଳକୁ ଯାଇଛନ୍ତି, ଠପ୍ ଯେମିତି ସୁଇଚ୍ ଅନ୍ ଅଫ୍ କରା ହୁଏ, କାନ୍ଦ ବନ୍ଦ। ମାତା ମନମୋହିନୀ ଦେବୀ ହସିକି କହୁଛନ୍ତି, ଯୋଉ ଛୁଆକୁ ତାର ମାର କ୍ଷୀର ପର୍ଯ୍ୟନ୍ତ ଚୁପ୍ କରେଇ ପାରିଲାନି, ଆଜି ତୋ କୋଳ ଚୁପ୍ ହେଇଗଲା, ଆଜିଠୁ ସେ ତୋ ପୁଅ, ଯା ସମ୍ଭାଳିବୁ ଏଥର। ସୁଶୀଳା ମା କାନ୍ଦୁଛନ୍ତି ଯେ କେଇ ମାସର ଶିଶୁ ଯେ ଗୋଟେ ମାର ସେଇ ବିକଳର ଭାବ, ସେଇ ମମତ୍ୱଟାକୁ ବୁଝିପାରନ୍ତି। ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କୁ ଡାକିଲେ ସେ ଓ କରନ୍ତି। ଆଜି ଆମମାନଙ୍କର ବିଶ୍ୱାସ ଅବିଶ୍ୱାସ ଆମମାନଙ୍କର କରିବା ଉପରେ ନିର୍ଭର କରୁଛି। ଆଜି ଗୋଟେ ମାର ମନ ତାକୁ ଉପଲବ୍ଧି କରିପାରୁନି, କାହିଁକି ନା କେବେ ସିଏ ତାଙ୍କୁ ସେଇ ରୂପରେ ତ ଦେଖିନି। ସେଥିପାଇଁ ଠାକୁର କହିଲେ, ମତେ ମନ୍ଦିରର ଭଗବାନ କରିଦେଇକି ତାଲା ପକେଇ ରଖନିରେ, ମୁଁ ତମ ଘର ପରିବାର ଭିତରେ ତୁମ ସହିତ ତୁମର ବାପା ମା ଭାଇ ତୁମ ସ୍ତ୍ରୀ ପିଲା ଛୁଆ ଭଳି ରହିବାକୁ ଚାହେଁ। ମୋତେ ତୁମ ଅନ୍ତରରେ ଟିକେ ସ୍ଥାନ ଦିଅ, ମୁଁ ସେଇଠିକି ଜାଗା ଟିକେ ଚାହେଁ। ଠାକୁରଙ୍କୁ କେବେ ଠାକୁର କହିକି ଠାକୁର ଖୁସି ହେଇନାହାନ୍ତି। ଯେତେବେଳେ ଜଗତ ତାଙ୍କୁ ଠାକୁର ବୋଲି ସମ୍ବୋଧନ କରିଥିଲା, ଠାକୁର ହଜାର ବାରଣ କଲା ପରେ ଏଇଆ କହି ମନକୁ ବୁଝେଇ ଦେଲେ, ହଁ, ବଙ୍ଗଳାରେ ଆମର ଯେଉଁମାନେ ରୋଷେଇ କରନ୍ତି, ରୋଷେଇଆକୁ ଠାକୁର ବୋଲି ଡକାଯାଏ, ତେଣୁ ମୁଁ ସେଇ ଡାକ ଭାବି ନେଇ ମନକୁ ବୁଝେଇ ନେଉଛି। ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର, ଯିଏ ଆବନର୍ମାଲି ନର୍ମାଲ, ଯାହାଙ୍କ ପାଖକୁ ଆସିକି ମଣିଷ ବୁଝି ବି ପାରେ ନା ଯେ ପ୍ରକୃତରେ କଣ ଇଏ ଏତେ ଅପରିମେୟ ଶକ୍ତିର ଅଧିକାରୀ। କାହିଁକି ନା ଈଶ୍ୱର ତାଙ୍କର ଇଚ୍ଛାକୁ କେବେ ଆମ ଉପରେ ଜାହିର କରନ୍ତି ନାହିଁ, ଆମ ଭାବ ଅନୁଯାୟୀ ସେ ଆମକୁ ଅନୁସରଣ କରନ୍ତି। ଶାନ୍ତିରେ ମା ଥାନ୍ତି, ପାଟିର ଜିଭର ଘା ହେଇଛି, ଜମା ଭଲ ହଉନି। ଠାକୁର କହିଲେ, ଅଘଷା ପାଟିରେ ବାସନ ପତ୍ର ଚୋବେଇକି ଖାଇଦେ ତ। ସିଏ 2 ଦିନ ଖାଇଛନ୍ତି, ତୃତୀୟ ଦିନ ବେଳକୁ ତାଙ୍କର ଜିଭର ଘା ଭଲ ହେଇଗଲା। ଆଉ ଜଣେ ସମ୍ଭ୍ରାନ୍ତ ଘରର ମା ଠାକୁରଙ୍କ ପାଖକୁ ଆସିଛନ୍ତି, ସେମ୍ ପ୍ରୋବ୍ଲେମ। କେତେ ମାସ ହେଲା, କେତେ କେତେ ହଜାର ଟଙ୍କା ସିଏ ଖର୍ଚ୍ଚ କରିସାରିଲେଣି। ଠାକୁର ଯେତେବେଳେ ପଚାରିଲେ, ଠାକୁର କହିଲେ, ଆରେ ସେ ଶାନ୍ତିର ମା ଏଇ ବାସନ ପତ୍ର ଖାଇ ତାର ଭଲ ହେଇଥିଲା, ତୁ ବି ଟିକେ ଖାଇକି ଦେଖ ତ। ମା ଜଣକ ଟିକେ ମୁହଁ ତଳକୁ ପୋତି ହସେଇ କହୁଛି, ସୁଧୁ ବାସନ ପତ୍ରରେ ଭଲ ହବ ନା? ଏତିକି ଟିକେ ଜିନିଷ ଠାକୁର ମତେ କହିଲେ, କାହିଁକି ନା ଆମର ସବୁ ପୋଥି ଅଛି ଆଜ୍ଞା। ରାତି ହେଇଥବ, ଅମାସିଆ ହେଇଥବ, ପୂର୍ଣ୍ଣମୀ ହେଇଥବ, ପୀରକ କଣ୍ଟାଟେ ଦେବି ବାଡ଼େଇ ଦବ, ସୋରିଷ ଟିକେ ବୁଣିଦବ, ସାଲୁକନାଟା ବାନ୍ଧିକି 21 ଦିନ ଯାଏଁ ପାଳିବ, କାହା ପାତ୍ରରେ ଖାଇବନି, ଅମୁକ ସମୁକ, ଏତେ ଲମ୍ବା ଲିଷ୍ଟ। ଇଏ ତମ ଠାକୁର କି ଠାକୁର କହୁଛ, ଟଙ୍କାଟେ ଦିଅ ଜୀବନ ବଦଳିଯିବ? ଏତେ ଶସ୍ତାରେ ଡିଲ୍ ହୁଏ ନା? ମଣିଷ ମନ ମାନୁନି। ମାଟି ହସି ଦେଇ କହୁଛନ୍ତି, ଠାକୁର ସୁଧୁରି ବାସନ ପତ୍ରରେ କଣ ଭଲ ହବ? ସେତେବେଳେ ଠାକୁର କହୁଛନ୍ତି, ଦେଖ, ତାର ତ ଭଲ ହେଲା, ତୋର ଭଲ ହବ କି ନାହିଁ ମୁଁ ସେ କଥା କହିପାରିବିନି। ଆଉ ଆଶ୍ଚର୍ଯ୍ୟର ବିଷୟ ଆଜ୍ଞା, ସେ ମାଟି ମାସକ ଯାଇକି ବାସନ ପତ୍ର ଖାଇଲେ ତାଙ୍କ ଜୀବନ ଘା ଭଲ ହେଲାନି। ଏଇଟା ଏଥିପାଇଁ ଯେ ଅନ୍ତରରେ ଟିକେ ବିଶ୍ୱାସ ଦରକାର। প্রাণের কোণে একটু অমল ধবল বিশ্বাস চাই। ଠାକୁରଙ୍କର ସମାଧିସ୍ଥ ଅବସ୍ଥାର ବାଣୀ ଯେ ମୁଁ ତମ ଅନ୍ତର ଭିତରେ ସେଇ ଭରସା ଟିକକ ଚାହେଁ, କାରଣ ଏଇ ଭରସା ଟିକକ ହିଁ ଆମକୁ ତାଙ୍କର ଭାବକୁ ବୁଝେଇବାରେ ସାହାଯ୍ୟ କରିବ। ଆଜି ଯେତେବେଳେ ମଣିଷ ବୀଜ ମନ୍ତ୍ର ଗ୍ରହଣ କରୁଛି, ଯେତେବେଳେ ଆମେ ଇଷ୍ଟବୃତ୍ତି ଟିକକ ଗ୍ରହଣ କରୁଛେ, ଏଇ ଇଷ୍ଟବୃତ୍ତିର ନିବେଦନ ଭିତର ଦେଇକି ଆମ ଅଜାଣତରେ ଆମ ଭିତରେ ସେଇ ଭଲ ପାଇବାର ଭାବ ସୃଷ୍ଟି ହେଇଛି, ଆମେ ଜାଣିନେ। ଆଉ ଏଇ ଭଲ ପାଇବାର ଭାବ ଟିକକ ଆମକୁ ଆମ ଅଜାଣତରେ ଆଜ୍ଞା କେତେବେଳେ ନିଶାଠୁ ଦୂରେଇ ସାରିଲେଣି, କେତେବେଳେ ସେ ଅନ୍ୟମାନଙ୍କର ମା ପ୍ରତି ମାତୃଜାତିର ଭାବ ସୃଷ୍ଟି କରିସାରିଲେଣି, କେତେବେଳେ ସେ ଚୋରି ନାରୀ ସେ ସମସ୍ତ କିଛି ଅବିଦ୍ୟାରୁ ଦୂରେଇ ସାରିଲେଣି, ଏ କଥା ଆମେ ବି ଜାଣିନେ। ଯେତେବେଳେ ସେଦିନ ସତ୍ସଙ୍ଗକୁ ପଚରା ଯାଉଛି ଯେ ତୁମ ସତ୍ସଙ୍ଗର ମିରାକିଲ କଣ, ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଉଛି, ଠାକୁର ଆପଣଙ୍କର ମିରାକିଲ କଣ? ଠାକୁର ଆଙ୍ଗୁଠି ଦେଖିକି କହୁଛନ୍ତି, ତୁ ହଉଛୁ ମୋର ମିରାକିଲ। ଯୋଉ ଚରିତ୍ର ମରିବା ଯାଇକେ ତୁଟେନି ବୋଲି ଆମକୁ ଆମର ପୂର୍ବପୁରୁଷ ମାନେ କହିଛନ୍ତି। କଣ କହିଛନ୍ତି? ଇଏ କୋଉଠି ଲେଖା ହେଇଛି ମୁଁ ବି ଜାଣିନି, କିନ୍ତୁ ଗୋଟେ ଲୋକ କଥା ଆମ ସମସ୍ତଙ୍କର ପ୍ରଚଳନ ଅଛି। କଣ ସେଇ କଥାଟି? ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ଆରେ ଯଦି ମଣିଷ ପ୍ରକୃତି ମରିଲେ ହିଁ ତୁଟିଥାନ୍ତା, ତାହେଲେ ଦସ୍ୟୁ ରତ୍ନାକର ବାଲ୍ମୀକି କେମିତି ହେଲେ? ଯିଏ ଜଗାଇ ମାଧାଇ ଚୈତନ୍ୟ ମହାପ୍ରଭୁଙ୍କୁ ଆକ୍ରମଣ କରିବାକୁ ଆସିଥିଲେ, ସିଏ ପରମ ଭକ୍ତ ହେଇକି କେମିତି ନାଚିଲେ? କେମିତି ଏମିତି ହେଲା? ତାମାନେ ଚରିତ୍ର ବଦଳେ। କୁସୁମ ପରସେ ପଟ ବିସ୍ତରେ ଯୋଉ କଥା ଅଛି ଆଜ୍ଞା, ଯେ ଯେତେବେଳେ ମଣିଷ ତାଙ୍କ ସଂସ୍ପର୍ଶରେ ଆସେ, ସେତେବେଳେ ଏଇ ଚରିତ୍ରହୀନ ମନଟା କେତେବେଳେ ଚରିତ୍ରାୟିତ ହେଇ ଉଠେ। ଏଇ ଅଭାବରେ ଅଭିଶପ୍ତ ମନଟା କେତେବେଳେ ତୃପ୍ତିର ସହିତ ଆନନ୍ଦ ପ୍ରଦାନ କରିଚାଲେ, ସେ ନିଜେ ବି ବୁଝିପାରେ ନା। ଏ ତ ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଜଗତର ସବୁଠୁ ବଡ ମିରାକିଲ। ଆଜି କେତେ ଜୀବନ ଫେରି ପାଇଛନ୍ତି, ଆମମାନଙ୍କ ପାଖରେ ଅନେକ ହିସାବ ରହିଛି। ଆଜି ଆମମାନଙ୍କର ଜୀବନରେ ଆମେ ଉପଲବ୍ଧି କରିଛେ, ଯଦି ଠାକୁର ଜୀବନରେ ଆସିନଥାନ୍ତେ ତାହେଲେ ଆମମାନଙ୍କର ଜୀବନ କଣ ହେଇଥାନ୍ତା? ମୁଁ ତ ଆଜ୍ଞା କହୁଛି, ସମୟ ସଂକ୍ଷିପ୍ତ ବୋଲି ଏଇ ଚଟ ଚଟ କରି କେଇ ପଦ କଥା କହିବାକୁ ଚେଷ୍ଟା କରୁଛି। ମୁଁ ବଞ୍ଚି ନଥାନ୍ତି ଆଜିକି 22 ବର୍ଷ ତଳୁ ହୁଏତ ମୁଁ ମରିସାରନ୍ତିନି, ଯଦି ମୋ ଜୀବନରେ ସେଦିନ ଶ୍ରୀ ଶ୍ରୀ ଠାକୁର ଆସିନଥାନ୍ତେ। ଜୀବନର ପ୍ରତିଟି ମୁହୂର୍ତ୍ତରେ ଅନୁଭୂତି ହେଇଛି। ଗୋଟେ ଛୋଟ ଅନୁଭୂତି କହିବି, ସମୟ ସଂକ୍ଷିପ୍ତ, ତାପରେ ସାଙ୍ଗ କରିବା। ଯେତେବେଳେ ମୁଁ ଦୀକ୍ଷା ନେଲି, ମୋ ରୀତିକି ଗତ ହେଇସାରିଲେଣି, ସେ ଜଗତରେ ନାହାନ୍ତି। ମତେ କହିଲେ, ଭାଇ ଆପଣ ଦୀକ୍ଷା ନେଲେ ଆପଣ ନାମ କରିବେ। ମୁଁ କହିଲି, ଆଜ୍ଞା କେତେବେଳେ ଏ ନାମ? ନା, ସବୁବେଳେ ନାମ କରିବେ। ନାମ କରିବାର କୌଣସି ଶୌଚ ଅଶୌଚ କିଛି ଅବସ୍ଥା ନାହିଁ। ମଣିଷ ପ୍ରତିଟି ଅବସ୍ଥାରେ ନାମ କରିପାରେ, ତେଣୁ ଆପଣ ନାମ କରିବେ। ମୁଁ କହିଲି, କଣ ଆଜ୍ଞା ଖାଇଲା ବସିଲା? ନା, ଖାଇଲା ବସିଲା କଣ, ମୁଁ ବା କହୁଛି ନାମ ବନ୍ଦ ହବ, ବାଥରୁମରେ ବି ନାମ କରିବେ। ମୋ ରୀତିକି ମତେ ଏଇଆ କହିଥିଲେ। ଆଉ ବିପଦ ବେଳେ ତ ନିହାତି କରିବେ। ମୁଁ କହିଲି, କଲେ କଣ ବିପଦ କଟିଯିବ? ନା, ଆପଣ ପରୀକ୍ଷା କରି ଦେଖନ୍ତୁ। ରବିବାରର ଦିନ ଥାଏ, କୋକଲି ମାଛ ଝୋଳ ଖାଇଥାଏ, ସୋରିଷ ବଟା ଦିଆ ହେଇକି। ଏଇଠି ବସିଛନ୍ତି ଭାଇ, ଯିଏ ମତେ ଦୀକ୍ଷା ପାଇଁ ଟାଣିକି ଆଣିଥିଲେ। ମତେ ଆଗରୁ କହିଥିଲେ ଦୀକ୍ଷା ନେବାକୁ, ଯଦି ନହେଲା ତାହେଲେ ସେଠି। ଯେତେବେଳେ ଆଗରୁ କହିଥିଲେ ଦୀକ୍ଷା ନେବା କଥା, ମୋର ତ ଦୀକ୍ଷା ନେବାର ଇଚ୍ଛା ନାହିଁ, ମୁଁ ମାଛ ଝୋଳ ଖାଇକି ମୋର ବଇଛି। ମତେ ଯେତେବେଳେ ଆସି ପଚାରିଲେ, ମୁଁ କହିଲି, ଆଜ୍ଞା ଆଇଁଷ ଖାଇ ଦେଇଛି, ଆଉ କଣ ଦୀକ୍ଷା ନେବି? ମତେ ସେଇଠୁ ଯେହେତୁ ଆମେ ସାଙ୍ଗ, ମତେ କହିଲେ, ତୁ ଗାଲୁଆଟା, ତତେ କହିଥିଲି ଆଜି ଦୀକ୍ଷା ନେବୁ, ତୁ କାହିଁ ଆଇଁଷ ଖାଇବୁ? ତ ଏଇଆ କହିକି ପଳେଇଲେ। ମୁଁ କହିଲି, ଯାହା ହଉ ଗ୍ରହ କଟିଗଲା, ଦୀକ୍ଷା ନେଇନି, ବଞ୍ଚିଗଲି। କେଇ ମୁହୂର୍ତ୍ତ ପରେ ପୁଣି ଆସିକି ପହଞ୍ଚିଲେ, କହିଲେ ଚାଲ ଯିବା। ମୁଁ କହିଲି, କୁଆଡ଼େ? ନା, ଆରେ ସିଏ ମାଛ ଖାଇଲେ ଚଳିବ, ଦୀକ୍ଷା ନେଇପାରିବ। ମୁଁ କହିଲି, ତମ ଠାକୁର କି ଠାକୁର କିରେ?
ଆଇଁଷ ଖାଇଲେ ବି ଦୀକ୍ଷା ହବ? ହଉ ଦେ ଚାଲ। କିନ୍ତୁ ଯୋଉ ମୁହୂର୍ତ୍ତରେ ମୁଁ ଦୀକ୍ଷା ନେଲି, ଯୋଉ ମୁହୂର୍ତ୍ତରେ ହାତରେ ପାଣି ନେଇକି ଓମ୍ ବିଷ୍ଣୁ ତିନିଥର କୁହାଗଲା, ଆପଣ ଫିଲ୍ କରନ୍ତୁ ସେଇ ମୋମେଣ୍ଟଟାକୁ। ଆମେ ସେ ଦୀକ୍ଷାର ଦିନକୁ ଭୁଲି ଯାଇଛେ। ଶ୍ରୀ ଶ୍ରୀ ଠାକୁର ଜୀବନ୍ତ ଆମମାନଙ୍କ ପାଖରେ। ମୁଁ ବାରମ୍ବାର କି କହୁଛି ଏ କଥା। ଆଜି ନାମକୁ ଏକ୍ସପେରିମେଣ୍ଟ କରିବା ଭୁଲି ଯାଇଛେ। ଆଜି ଆଚାର୍ଯ୍ୟ ଦେବ ଆଜିର ଏଇ ମାସର ଉଚ୍ଚନରେ ଦେଖନ୍ତୁ କ'ଣ ଲେଖିଛନ୍ତି। ସର୍ବପ୍ରଥମ ନେଚର ହବ ଭଲ ପାଇବାର, ଅହଙ୍କାରର ନୁହେଁ। ଆମେ ଇଷ୍ଟ କର୍ମରେ ମାତୁ ମାତୁ ପୋଷ୍ଟ ପୋଜିସନ ଖୋଜି ବସୁ। ମୁଁ ଏତେ ସମୟ ହେଲା ଠିଆ ହେଇକି କହିଲି, ମୋର ଗୋଟେ ସେପାରେଟ ସେପାରେଟ ମୋ ପାଇଁ ନାଇଁ। ଆମେ ସମସ୍ତେ ତାଙ୍କରି ଦାସ। ଆମେ ଭାଗ୍ୟବାନ ଯେ ସେ ଆମକୁ ସୁଯୋଗ ଦେଇଛନ୍ତି ତାଙ୍କ କାମ କରିବାକୁ। ଏବଂ ଏଇ ଭାବ ନେଇକି ମୁଁ ସେଦିନ ଦୀକ୍ଷା ନେଲି। ହୁଏତ ଏତେ କଥା ଜାଣିନଥିଲି, କିନ୍ତୁ ଯେତେବେଳେ ଦୀକ୍ଷା ନେଲି, କାହିଁକି କେଜାଣି ଠାକୁର ଯେମିତି ମୋର ଆପଣାର ସେମିତି ମୋତେ ଫିଲ୍ ହେଲା। ଏଇଟା ମୋର ମୂର୍ଖାମି ହେଇପାରେ ଆଜ୍ଞା, ମୁଁ ବଡ଼ କରି କହୁଛି, କିନ୍ତୁ ସେଇଦିନ ସନ୍ଧ୍ୟାବେଳେ ମୋର ଅନୁଭୂତି ହେଲା ଏବଂ ସେଇ ଦାଦା କହିଥିଲେ ଯେ ନାମ କରିବ। ସେଇଦିନ ଅନ୍ that very day ସକାଳେ ଦୀକ୍ଷା ନେଲି, ସନ୍ଧ୍ୟାବେଳକୁ ଅନୁଭୂତି ହେଲା। କହିବାକୁ ମୋ ପାଖରେ ସମୟ ନାହିଁ, ଖାଲି ମେନ୍ ଅନୁଭୂତି ଯାଉଛି। ବସରେ ଗଲାବେଳେ ବୋଉ ସହିତ ସଦାବେଳେ ଆସୋସିଏଟ୍ ହେଇକି ରୁହେ, ଘରର ସାନ ପୁଅ। ବୋଉର ବାନ୍ତି ହୁଏ ବୋଲି ମୋର ବାନ୍ତି ହୁଏ, ସେଥିପାଇଁ ମୁଁ ଝରକା ପାଖରେ ବସେ। ସେ ସମୟ କଥା କହୁଛି, ଆଜିକି 23 ବର୍ଷ ତଳ। ତ ଯେତେବେଳେ ଝରକା ପାଖରେ ମୁଁ ବସିଛି, ସକାଳର ପବନ ବାଡ଼େଇଲେ ଆଜ୍ଞା ଟିକେ ନିଦ ଲାଗିଯାଏ, ଜାଣିଛ। ଆଉ ସକାଳ ନିଦ ଭାରି ଭୟଙ୍କର। ମୁଁ ଶୋଇପଡ଼ିଛି। ହଠାତ୍ ମୋର କାନ୍ଧରେ କେହି ଜଣେ ହାତ ମାରିଲା ଭଳି ଲାଗିଲା ଏବଂ ମୁଁ ଆଖି ଖୋଲି ଦେଖିଲି। ମୁଁ ଭାବିଲି କଣ୍ଡକ୍ଟର ଡାକୁଛି ଏବଂ ଯେତେବେଳେ ଆଖି ଖୋଲି ଦେଖିଲି, ମୁଁ ସେ କଣ୍ଡକ୍ଟରକୁ ଦେଖିଲି, କଣ୍ଡକ୍ଟର ଡୋରଷ୍ଟେପ୍ ପାଖରେ ଠିଆ ହେଇଛି। ମୁଁ ଭାବୁଛି ମୋ କାନ୍ଧରେ ହାତ ମାରିଲା କିଏ? 30 ସେକେଣ୍ଡ ହେଇଛି କି ନାହିଁ, ବସର ବାଁ ପଟେ ଜାଣିଥିବେ ସିଡ଼ି ଥାଏ, ସିଡ଼ିର ଠିକ ଝରକା, ତା ପର ଝରକା, ସେଇଠି ମୁଁ ବସି ମୋ ମୁଣ୍ଡ ବାହାରିଛି। ବାଁ ପଟୁ ଗୋଟେ ବସ୍ ଆସିଲା, ଓଭରଟେକ୍ କରିବାର ବାହାନାରେ ବାଡେଇଲା। ସେ ସିଡ଼ି ଛିଡ଼ିକି ମୋ କାଚ ଫାଟିକି ସେ ସିଡ଼ି ଗଳି ପଡ଼ିଲା, ଯୋଉ ଝରକାରେ ମୋ ମୁଣ୍ଡ ବାହାରିକି। ମୋ କାନ୍ଧରେ ହାତ ମାରିବା ବ୍ୟକ୍ତି କିଏ ହେଇଥିଲା? ଜୀବନର ଗୋଟେ ଛୋଟ ଅନୁଭୂତି କହିଲି ଯେ ଇଷ୍ଟବୁଦ୍ଧି କରିଲେ କଣ। ସେଦିନ କରୋନାରେ ସେଦିନ ସେ ଭାଇ ଜଣକ ଯେତେବେଳେ 20-25 ଦିନ ରହିଲା ପରେ ରିକଭର କରିକି ଫେରୁଛନ୍ତି, ହସ୍ପିଟାଲ ତାଙ୍କୁ ଗୋଟେ ବିଲ୍ ଦେଲା ସମ୍ ଲାକ୍ସର, ପାଖାପାଖି 7-8 ଲକ୍ଷ ଟଙ୍କା। ସେ ବିଲ୍ଟା ଧରିକି କାନ୍ଦୁଛନ୍ତି। ସେତେବେଳେ ସେ ଡାକ୍ତରମାନେ ପଚାରିଲେ, କହିଲେ, ଆଜ୍ଞା, ବିଲ୍ ଦେଖିକି ଭୟ କରିଗଲେ କି, ଏତେ ପଇସା ହେଇଛି ବୋଲି କାନ୍ଦୁଛନ୍ତି? ନା, ଆରେ ନାଇଁ ରେ, ମୁଁ ବିଲ୍ ଦେଖି କାନ୍ଦୁନି, ମୁଁ ଖାଲି ଏତିକି ପଚାରୁଛି ଯେ ଏ ବିଲ୍ଟା କୋଉଥିର? ନା ଆଜ୍ଞା, 20-25 ଦିନ ହେଲା ଯୋଉ ଅକ୍ସିଜେନ ଲାଗିଛି ତାରି ବିଲ୍। କହିଲେ, ମୁଁ ସେଇଥିପାଇଁ କାନ୍ଦୁଛି ଯେ 20-25 ଦିନ ଅକ୍ସିଜେନ ମାରିଦେଲ ମୋ ନାକରେ, 8 ଲକ୍ଷ ଟଙ୍କା ଆଜି ବିଲ୍ କରିଦେଲ, ଜୀବନ ସାରା ଯିଏ ଅକ୍ସିଜେନ ଦଉଛି ତାକୁ ମୁଁ କେତେ ଦେଇଛି? ଟଙ୍କାଟେ ଦେବା ପାଇଁ ତ ମନରେ କୋଶ୍ଚିନ୍ ଉଠୁଛି। ଏ ଇଷ୍ଟବୁଦ୍ଧି ପଇସା ଦେଇ ତମର ହଉଛି କଣ? ଭିକାରୀକି ଦେଇଦଉନ କିରେ, ଯାହା ଦବା କଥା ଦଉନ ଭିକାରୀକି, ଇଏ ଠାକୁରଙ୍କୁ ଇଷ୍ଟବୁଦ୍ଧି ଦେଲାବେଳେ ଏତେ ପ୍ରଶ୍ନ କଣ ପାଇଁ? ଏଇ ପାପି ମନ, ଏଇ ଗ୍ରହ ଦଶା ଯାହା ଇଷ୍ଟଙ୍କଠୁ ମନକୁ ଦୂରେଇ ଦିଏ, ସେ କେବେ ହେଲେ ଇଷ୍ଟଙ୍କ ପାଖକୁ ନବାକୁ ଦିଏ ନା। କାହିଁକି ନା ସେ ଜାଣିଛି ଯେ ଯେତିକି ମୁଁ ଇଷ୍ଟଙ୍କର ହେବି, ସେତିକି ଅନିଷ୍ଟ ହାତରୁ ଦୂରେଇବି। ଠାକୁର କହିଲେ, ଇଷ୍ଟତନ୍ତ୍ରୀ ନା ହଲେ ତୁଇ ବୃତ୍ତିତନ୍ତ୍ରୀ ହବି। ତାମାନେ ଯଦି ମୁଁ ଇଷ୍ଟତନ୍ତ୍ରୀ ନ ହୁଏ, ତାହେଲେ ମୁଁ ବୃତ୍ତିତନ୍ତ୍ରୀ ହେବି। ଆଜି ଜୀବନ ପାଖରେ ଏଇ ସୁବର୍ଣ୍ଣ ସୁଯୋଗ ଯେ ପରମ ଦୟାଲ ଦୟା କରିକି, ଆମେ ଯୋଗ୍ୟ ନୁହେଁ ଆଜ୍ଞା, ଯୋଗ୍ୟ ନୁହେଁ, ତଥାପି ସେ ଦୟା ପରବଶ ହେଇକି ଆମକୁ ଧରା ଦେଇଛନ୍ତି। କିନ୍ତୁ ଧରା ଦେଇ ସାରିବା ପରେ ମଧ୍ୟ ଅନ୍ଧ ହେବା ଦୁର୍ଭାଗ୍ୟ ସତ, ଯଦି ଯଷ୍ଟିଚ୍ୟୁତ ହୁଏ ଆହୁରି ଦୁର୍ଭାଗ୍ୟ। ଆଜି ଜୀବନରେ ତାଙ୍କୁ ପାଇଲା ପରେ ଆଉ ମଣିଷର ଅଭାବ ହୁଏନି, ତାଙ୍କୁ ପାଇଲା ପରେ ଆଉ ମଣିଷର ପ୍ରଶ୍ନ ରୁହେନି, ତାଙ୍କୁ ପାଇଲା ପରେ ମଣିଷର ଆଉ କୌଣସି ଆନନ୍ଦର ଯେ ସେ ଉପଲବ୍ଧି କରିପାରୁନି, ଏ କଥା ବି ସେ ହୃଦବୋଧ କରିପାରେନି। ତେଣୁ ଆଜି ଏଇ ଯେ ଭାଦ୍ର ପରିକ୍ରମାରେ ପରମ ପିତାଙ୍କର ଏଇ ଜନ୍ମ ମାସରେ ଆମେ ପ୍ରତିଦିନ ସତ୍ସଙ୍ଗ ଆୟୋଜନ କରୁଛେ। ସବୁଆଡ଼େ କେତେ ସତ୍ସଙ୍ଗ ହେଉଛି। ବଡ଼ କଷ୍ଟରେ ଆଜି ଆମେ ହୁଏତ ସମୟ ବାହାର କରି ଟିକେ ପଳେଇ ଆସିପାରିଛୁ। ଏଇଟା ବି ମୋର ଭାଗ୍ୟ ଯେ ମୁଁ ଏ ଜାଗାକୁ ଆସିବା, ଆପଣମାନଙ୍କ ପାଖରେ ବିପଦ ମୋ ପରମ ପିତାଙ୍କର କଥା କହିବା, ମୁଁ ମୋ ନିଜକୁ ଯାଚିତ କରିବା, ଏଇଟା ମୋ ପାଇଁ ଭାଗ୍ୟର କଥା। ବାସ୍ ଏତିକି ଗୋଟିଏ କଥା ମନେ ରଖିବା ଦରକାର ଯେ ଶ୍ରୀ ଶ୍ରୀ ଠାକୁର ଜୀବନରେ ଆସିବା ଯେତିକି ବଡ଼ କଥା ନୁହେଁ, ଶେଷ ନିଶ୍ୱାସ ଯାଏଁ ଠାକୁରଙ୍କୁ।
ବହନ କରି ଚାଲିବା, ଏଇଟା ବଡ଼ କଥା। ଦୀକ୍ଷା নিয়ে ভাবছো বসি সবই তোর হলো, তা নয়, তা ଆଦୌ ନয়। ନିଷ୍ଠା ସହ ଯଦି ନ ଚାଲ, ଏଇ ଯେ ନିଷ୍ଠା ରଖି ଚାଲିବାକୁ ହବ, ଯଜନ ଯାଜନ ଇଷ୍ଟବୃତ୍ତି କରିବାକୁ ହବ, ଠାକୁରଙ୍କୁ ମଥାରେ ବହନ କରି ଚାଲିବାକୁ ହବ। ସେଥିପାଇଁ କବୀର ସେଦିନ କହିଥିଲେ, କହିଲେ ଆରେ ଯେତେବେଳେ ମୁଁ ଜଗତକୁ ଆସିଲି, ମୁଁ କାନ୍ଦୁଥିଲି, ଜଗତ ହସୁଥିଲା। ଜୀବନ ଯାକ ଭିତରେ ଏମିତି କିଛି କର୍ମ କର, ଯେତେବେଳେ ତୁମେ ଜଗତ ଛାଡ଼ିକି ଯିବ, ତୁମେ ହସୁଥିବ, କିନ୍ତୁ ତୁମ ପାଇଁ ଏ ଜଗତ କାନ୍ଦୁଥିବ। ଧରିପାରୁଛନ୍ତି ଜୀବନର ସାର୍ଥକତାଟା କଣ? ମୁଁ ମରିଗଲା ବେଳକୁ ମୋ ପରିବାର ସହିତ ଯଦି ଆଉ 50ଟା 500ଟା ଲୋକ ନ କାନ୍ଦିଲେ, ତାହେଲେ କି ଜୀବନ ଆଜ୍ଞା ମୁଁ ବିତେଇଲି? ଠାକୁର ତ ଏଇଆ କହିଲେ, ଭଲ ପାଇବା ସେଇଟା ଯାହାର ଗତ ହେଲା ପରେ ଗୋଡ଼ି ମାଟି ପର୍ଯ୍ୟନ୍ତ ଝୁରେ ଯେ ଆହା କିଏ ଚାଲିଗଲା। ଆଜି ସେଇ ପ୍ରିୟ ପରମଙ୍କର ଦୟାର ବାରିଧି ଭିତରେ ଆମେ ସମସ୍ତେ ଅଛେ। ତେଣୁ ଆଉ ଏକ ବାର ସମସ୍ତଙ୍କର ଏଇ ଯେ ସତ୍ସଙ୍ଗ ପ୍ରଦାନ କରିଛନ୍ତି ଉଦ୍ୟୋକ୍ତା ମହୋଦୟମାନଙ୍କର ସମସ୍ତ କିଛି ଜୀବନ ପଞ୍ଚ ମହାଜୀବନ ଇଷ୍ଟମୟ ହେଉଠୁ, ଏଠାରେ ଉପସ୍ଥିତ ଆପଣଙ୍କର ସମସ୍ତଙ୍କର ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି ଯେମିତି ମଙ୍ଗଳମୟ ହେଉଠୁ, ତାହା ହିଁ ମୋର ଏକାନ୍ତ ପ୍ରାର୍ଥନା। ବନ୍ଦେ।